ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆଜିର ଏ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଏହା ସହିତ ମଧ୍ୟ ଜଣାଇଦେବି ଯେ ସବୁଦିନ ଭଳି ଆମର ଅନୁଚିନ୍ତା ରହୁଛି, ଇତିହାସର ଆଇନା ରହୁଛି ଏବଂ ଖାସ୍ ବିଶେଷତ୍ୱ ମଧ୍ୟ ରହିଛି ଆଜି ଦିନର। ତା ସହିତ ଆପଣମାନେ ପଠାଇଥିବା ବିଶେଷ ଜନ୍ମଦିନ ଅଛି, ଭଲ ଖବର ଏବଂ ଅତିଥି ମଧ୍ୟ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ଆଉ ଡେରି କରିବାନି, ଆରମ୍ଭ କରିବା କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଅଲିଉଡ଼ ଏବଂ ଜଲିଉଡ଼ର ଚର୍ଚ୍ଚିତ ଅଭିନେତ୍ରୀ ରାନୀ ପଣ୍ଡା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆଜି ଆମର ପ୍ରଣାମ ଓଡ଼ିଶାକୁ। ରାନୀ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ପ୍ରଣାମ ଓଡ଼ିଶା ପାଇଁ।
Good morning.
Good morning.
କେମିତି ଅଛନ୍ତି?
ସବୁବେଳେ ବହୁତ ବଢ଼ିଆ ତା ବିନ୍ଦାସ ଥାଏ।
କିଛି ଦିନ ଓଡ଼ିଶାରୁ ଦୂରେଇ ରହିଲେ, ପୁଣି ତାପରେ ଓଡ଼ିଶା ଆସିଲେ।
ନାଇଁ, ମୁଁ ଯାଇଥିଲି ମୋ କ୍ୟାରିୟରକୁ ଟିକେ ଫୋକସ୍ କରିକି ବାହାରକୁ। ଜଷ୍ଟ ମୁଁ ଷ୍ଟ୍ରଗଲ୍ ଧୀରେ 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 କରିବାକୁ ଯାଉଛି, ସେଠି ଲକଡାଉନ୍ ହେଇଗଲା କରୋନା ପାଇଁ, ପୁଣି ପଳେଇ ଆସିଲି ଓଡ଼ିଶା। ବର୍ତ୍ତମାନ ରିସେଣ୍ଟ ମୁଁ ପୁଣି ଆଉଥରେ ପଳାଉଛି।
ଆଚ୍ଛା, ପୁଣି ଥରେ ଯିବା ପାଇଁ ପ୍ଲାନ୍ କରିଛନ୍ତି, କିନ୍ତୁ ପୁଣି ତ ଦେଖନ୍ତୁ କରୋନା ବ୍ୟାକ୍ କଲାଣି।
ହଁ, ଯାହା ବି ହେଲେ ତ ମୋତେ ସିଆଡ଼କୁ ଯିବାକୁ ପଡ଼ିବ, କିଛି ସଂଘର୍ଷ କରି କାମ ତ କରିବାକୁ ପଡ଼ିବ ନା।
ଆଚ୍ଛା, ମୁମ୍ବାଇ ଯିବା ପାଇଁ ପ୍ଲାନ୍ କରିଛନ୍ତି?
ଆଜ୍ଞା।
ଆଚ୍ଛା, ମୁମ୍ବାଇ ମହାରାଷ୍ଟ୍ରରେ ବର୍ତ୍ତମାନ କରୋନାର ଦେଖୁଛନ୍ତି କୋଭଳି କହର, ସେଠି ମଧ୍ୟ ଲକଡାଉନ୍ ସଟଡାଉନ୍ ଭଳି ନାଇଟ୍ କର୍ଫ୍ୟୁ ଭଳି ସିଚୁଏସନ୍ ଦେଖାଦେଲାଣି। ତ ସେଠି କେମିତି ନିଜକୁ ପ୍ଲାନ୍ କରିଛନ୍ତି, ଯିବେ ସେଠି ରହିବେ ଏବଂ ଯେଉଁ ପ୍ଲାନ୍ କ୍ୟାରିୟର ରହିଛି କ'ଣ ପ୍ରକୃତରେ ସେ ପ୍ଲାନ୍ ରହିଛି ଟିକେ ଆମ ଦର୍ଶକଙ୍କୁ ଜଣାଇବେ?
ନିହାତି ଭାବରେ ସେଠି ତ ଲକଡାଉନ୍ ହେଇଛି, ତାଙ୍କର ଯାହା ଟାଇମିଂରେ ଲକଡାଉନ୍ ହେଇଛି, ଆପଣଙ୍କୁ ସାର୍ଟିଫିକେଟ୍ ନେଇକି ଦେଖେଇବାକୁ ପଡ଼ିବ, କରୋନା ଟୀକା ବି ନେବାକୁ ପଡ଼ିବ। ଯଦି କିଛି କୌଣସି ଆପଣ ଅର୍ଜେଣ୍ଟ କାମରେ ଯାଉଛନ୍ତି ତାହେଲେ ତାର କାରଣ ବତେଇଲେ ଆପଣଙ୍କୁ ଛାଡ଼ିଦେବେ, କିଛି ଅସୁବିଧା ନାହିଁ। ତାପରେ ଆମେ ତ ସୁଟିଂ ପାଇଁ ଯାଉଛୁ ନା, କିଛି ଅଲଗା କାମରେ ଯାଉଛୁ ନା, କିଛି ଅସୁବିଧା ହେବନି।
କିଛି ସେ ସରପ୍ରାଇଜ ଅଛି କି ଦର୍ଶକଙ୍କୁ ଏବେ ଜଣେଇବେନି?
ମୁଁ ତ ସବୁବେଳେ ସରପ୍ରାଇଜ ଦେଲା ଭଳି ବୋମା କାମ କରେ, ସେଇ ହିସାବରେ କିଛିଟା ପ୍ଲାନିଂ ରଖିଛି ଯେମିତି ଗୋଟେ ହଠାତ୍ ବିସ୍ଫୋରଣ ହବ।
ଆଚ୍ଛା, ସେମିତି ବୋମା ଫୁଟିବ ତାହେଲେ। କିନ୍ତୁ ଓଡ଼ିଶାରେ କିଛି ସେଭଳି ଚିନ୍ତା କରିଛନ୍ତି ଯେ ଅନ୍ୟ ନିଜେ ଯେମିତି କଳାକୁ ବହୁତ ଭଲ ପାଆନ୍ତି, ସବୁବେଳେ କହି ଆସିଛନ୍ତି ମୁଁ ଜଣେ କଳାକାର ଏବଂ ସେଇ ଦୃଷ୍ଟିରେ ସବୁବେଳେ ସମସ୍ତେ ଆପଣଙ୍କୁ ଆକ୍ସେପ୍ଟ କରନ୍ତି, ସେଟା ମଧ୍ୟ ଆପଣ ସବୁବେଳେ କହିଛନ୍ତି। କିନ୍ତୁ କଳାକାରଙ୍କ ମାନଙ୍କ ପାଇଁ ଆପଣ କିଛି ପ୍ଲାନ୍ କରୁଛନ୍ତି? ଏଇଟା ବି ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଯାତ୍ରାକୁ ନେଇକି।
ନିହାତି ଭାବରେ ମୁଁ ବହୁତ ଦିନ ଯାତ୍ରାରେ ରହିଲି, ମୋତେ ମାନେ 4 ବର୍ଷ ହେଲା ଯାତ୍ରାରେ ମୁଁ ଆସିବା। ଏତେ ଦିନ ରହିବା ପରେ, ଏତେ ସବୁ କଣ୍ଟ୍ରୋଭର୍ସି ପରେ ବର୍ତ୍ତମାନ ତ ଯାତ୍ରାରୁ ମୋତେ ବାତିଲ କରାଯାଇଛି। କୌଣସି ମଞ୍ଚରେ ମୁଁ ପ୍ରାୟ ଠିଆ ହେଇପାରୁନାହିଁ, କିଛି ବଡ଼ ବଡ଼ କଳାକାରମାନେ ମୋତେ ଠିଆ କରି ଦେଉନାହାନ୍ତି, କିଛି ମାଲିକମାନେ, କିଛି ମ୍ୟାନେଜମେଣ୍ଟ ମାନେ, କିଛି କମିଟି ମାନେ କଣ୍ଟ୍ରୋଭର୍ସି ପାଇଁ ବୋଲି। ତ ମୁଁ ଭାବିଛି କି ମୁଁ ନିଜେ ଗୋଟିଏ ଓଡ଼ିଶାରେ ଗୋଟିଏ ଯାତ୍ରା ଅନୁଷ୍ଠାନ କରିବି, ଯେଉଁଥିରେ କି ମୁଁ ନିଜେ ଚଳିବି, ତା ସାଙ୍ଗରେ କିଛି କଳାକାରଙ୍କୁ
ତିଆରି କରିବି,
ତା ସହିତ କଳାକାରଙ୍କୁ କିଛି ତାଙ୍କ ପେଟରେ କେମିତି ଦାନାଟେ ପଡ଼ିବ ସେଇ କଥା ମୁଁ ଚିନ୍ତା କରିବି। ତା ପାଇଁ ମୋତେ ବହୁତ କିଛି ସଂଘର୍ଷ କରିବାକୁ ପଡ଼ିବ, ବହୁତ ଫାଇଟ୍ ବି କରିବାକୁ ପଡ଼ିବ। ବହୁତ ଲୋକ ବି ମୋ ପଛରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଲାଗିଗଲେଣି ଅଲରେଡ଼ି ଯେ ଆରେ ଇଏ ନୂଆରେ ଆସିଲା ଯାତ୍ରାକୁ, ଆର୍ଟିଷ୍ଟ ହିସାବରେ ଆସିଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ କ'ଣ ଯାତ୍ରା ପାର୍ଟି କରିବାର ପ୍ରପୋଜାଲ୍ ଚଲେଇଲାଣି। ତ ସମସ୍ତେ ବର୍ତ୍ତମାନ ମୋ ପଛରେ ବର୍ତ୍ତମାନ ଲାଗିଗଲେଣି, ତ ତାକୁ ଫାଇଟ୍ କରିକି ବର୍ତ୍ତମାନ ମୋତେ ଆଗକୁ ବଢ଼ିବାର ଅଛି।
ତାକୁ ସାମ୍ନା କରିବା
ରିସେଣ୍ଟ ନୁହେଁ, ଟିକେ ଟାଇମ୍ ଲାଗିବ। ଆଉ
ସାମ୍ନା କରିବା ପାଇଁ ରାନୀ ପୁରା ରେଡ଼ି ଅଛନ୍ତି?
ମୁଁ ତ ସବୁବେଳେ ଆଜି ପର୍ଯ୍ୟନ୍ତ ଜୀବନରେ ଯେତେ ସଂଘର୍ଷ ମୁଁ ନିଜେ ହିଁ ସାମ୍ନା କରିକି ଏଇ ଜାଗାରେ ପହଞ୍ଚିଛି।
କାହିଁକିନା ରାନୀ ସବୁବେଳେ କୁହନ୍ତି ସଂଘର୍ଷ ମାନେ ହିଁ ଜୀବନ।
ଏଇଟା ତ ସତ କଥା।
ତ ତାକୁ ସେ ସବୁବେଳେ ଫେସ୍ କରନ୍ତି ଆଉ ତାରି ସହିତ ହିଁ ଆସନ୍ତି। ଓକେ, ଆପଣଙ୍କ କ୍ୟାରିୟର କଥା ଆସିବା। 4 ବର୍ଷ ହେଲା ଆପଣ ଯାତ୍ରାରେ ଅଛନ୍ତି। କଳାକାର ହେବା ପାଇଁ ଆଗରୁ ଇଚ୍ଛା ଥିଲା, କଳାକାର ଭାବେ ନିଜକୁ ଯେତେବେଳେ ଦେଖନ୍ତି ବହୁତ ଭଲ ଲାଗେ ଆପଣଙ୍କୁ। ଇଏ ଚିନ୍ତାଧାରା କେତେବେଳେ ଆସିଲା କି ମୁଁ ଜଣେ ଆର୍ଟିଷ୍ଟ ହେବି, ଆକ୍ଟିଂ କରିବି? କେତେବେଳେ ଆପଣଙ୍କ ମନକୁ ଆସିଲା ନା ପିଲାବେଳୁ ଏମିତି ଇଚ୍ଛା ଥିଲା ମୁଁ ଗୋଟେ ଆକ୍ଟ୍ରେସ୍ ହିଁ ହେବି?
ପିଲାବେଳରୁ ଆଜି ପର୍ଯ୍ୟନ୍ତ କଥା କହିଲେ ତ ସିଏ ଗୋଟେ ରାମାୟଣ ମହାଭାରତ ଷ୍ଟୋରି ହେଇଯିବ, ମାନେ ଯେତେ କହିଲେ ସରିବ ନାହିଁ। ମୁଁ ପିଲାରୁ ଆମର ଗାଁ ମାନଙ୍କରେ ଯେଉଁ ରାମାୟଣ ହୁଏ, ମହାଭାରତ ହୁଏ, କେଉଁଠି ଗାଁରେ ସବୁ ଡ୍ରାମା ଥିଏଟର ହେବ କି ଆମର ସବୁ ବି ଗ୍ରେଟ୍ ମାଳି ପାର୍ଟି ସବୁ ଯାତ୍ରା ପାର୍ଟି ସବୁ ପଡ଼େ ଗାଁ ମାନଙ୍କରେ, ସେଠି ମୁଁ ଏମିତି ଡାନ୍ସ ଫାନ୍ସ କରେ। ତାପରେ ମୋ ଜୀବନର ସଂଘର୍ଷ ପୁରା ଚାଲିଛି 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 ଆଜି ପର୍ଯ୍ୟନ୍ତ। ମୁଁ ଜାଣିନଥିଲି ଯେ ମୁଁ ଗୋଟେ ଏମିତି ଆର୍ଟିଷ୍ଟ ହେବାକୁ ଯାଇ କଣ୍ଟ୍ରୋଭର୍ସି ଆର୍ଟିଷ୍ଟ ହେଇଯିବି ବୋଲି। ମୁଁ କିନ୍ତୁ ଲକ୍ଷ୍ୟ ଥିଲା ଯେ ମୁଁ ଗୋଟେ ଭଲ କଳାକାର ହେବି।
ନାଇଁ, ଡ୍ୟାନ୍ସର ହେବେ ନା କଳାକାର ହେବେ?
ନାଇଁ, କଳାକାର ମାନେ ତ ସବୁକୁ ମିଶେଇବା ନା, ଆପଣ ଡାନ୍ସ ମିଶେଇ ପାରିବେ, ଆକ୍ଟିଂ ମିଶେଇ ପାରିବେ, ସବୁ।
ନୃତ୍ୟ ବି ଗୋଟେ କଳା ଏବଂ ଅଭିନୟ ବି ଗୋଟେ କଳା।
ହଁ, ସବୁ ସବୁ।
କିନ୍ତୁ ପ୍ରଥମେ ଆପଣ ନୃତ୍ୟରୁ ଆରମ୍ଭ କରିଥିଲେ, ତା ପରବର୍ତ୍ତୀ ଅଭିନୟରୁ ଆରମ୍ଭ କରିଥିଲେ?
ନାଇଁ। ନାଇଁ, ମୁଁ ଫାଷ୍ଟ ହେଉଛି ବ୍ୟାଣ୍ଡ ପାର୍ଟି ସିଙ୍ଗର।
ଆଚ୍ଛା।
ସେତେବେଳେ ବ୍ୟାଣ୍ଡ ପାର୍ଟିର ବହୁତ ଚାହିଦା ଥିଲା।
ହୁଁ ହୁଁ ହୁଁ
ମୁଁ ଫାଷ୍ଟ ବ୍ୟାଣ୍ଡ ପାର୍ଟି ସିଙ୍ଗର, ତାପରେ ମୁଁ ଡ୍ରାମା ଆର୍ଟିଷ୍ଟ। ଗାଁ ଗାଁରେ ଯେଉଁ ବୁଲି ବୁଲିକିରି ଆର୍ଟିଷ୍ଟ ମାନେ ଯାତ୍ରାରେ ଡ୍ରାମା କରନ୍ତି, ମୁଁ ଫାଷ୍ଟ ତାପରେ ସେଇଟା କଲି। ତାପରେ step by step, step by step ମୁଁ ବର୍ତ୍ତମାନ ଆଜି ଏଇଠି ପହଞ୍ଚିଲି।
ପୁଣି ନୃତ୍ୟ ଆଡ଼କୁ ଆପଣ ଗଲେ। ଆଚ୍ଛା, ସିଙ୍ଗର ଭାବରେ ଆପଣ ଯଦି କାମ କରିଛନ୍ତି, ତାହେଲେ ତ ଆପଣଙ୍କ ଫ୍ୟୁଚର ଆହୁରି ବି ବ୍ରାଇଟ୍ ହେଇପାରିଥାନ୍ତା, ଯେମିତିକି ଯଦି ଆପଣ ସିଙ୍ଗର ହିସାବରେ କଣ୍ଟିନ୍ୟୁ କରିଥାନ୍ତେ। କାହିଁକି ସେଟା କଲେନି?
ପରିବେଶ, ପରିସ୍ଥିତି ଆଉ ଜୀବନର ଚଲାପଥ, ଗତିପଥ ସେଇଟାକୁ ଗୋଟେ ଏମିତି ମୋଡ଼କୁ ନେଇଗଲା ଯେ ସଂଘର୍ଷଟା ଏମିତି ଟାଇପ୍ର ହେଇଗଲା ଯେ ତ ମୁଁ ଗୋଟେ ବର୍ତ୍ତମାନ ପରିସ୍ଥିତିରେ ଯାହା ମୋର ବର୍ତ୍ତମାନ ଚାଲିଛି, ମୁଁ ସେଇଆ ପାଲଟି ଗଲି।
ରାନୀ ପଣ୍ଡା ଯାତ୍ରାକୁ କେମିତି ଏଣ୍ଟ୍ରି କଲେ?
ମୁଁ କ'ଣ ଯାତ୍ରା ଆର୍ଟିଷ୍ଟ କି?
ହଁ।
ମୁଁ ପ୍ରଫେସନାଲ ଯାତ୍ରା ଆର୍ଟିଷ୍ଟ ନୁହେଁ। ମୁଁ ଏମିତି ପାର୍ଟ ଟାଇମ୍ରେ ଆଇଟମ୍ ଡାନ୍ସର ହିସାବରେ ଯାତ୍ରାକୁ ମୁଁ ଯାଉଥିଲି। ମୋତେ ପ୍ରଥମେ ଓଡ଼ିଶାରେ ଆଣିଥିଲେ ରଙ୍ଗମହଲ ସତ୍ୟ ଜେନା।
ହୁଁ ହୁଁ
ହଁ, ସିଏ ମୋତେ ଆଣିଥିଲେ ଫାଷ୍ଟ ଖଣ୍ଡଗିରି 2017ରେ।
କେମିତି ଅଫରଟା ମିଳିଥିଲା?
ମୁଁ ସେତେବେଳେ ବିହାରରେ ପ୍ରୋଗ୍ରାମ କରୁଥିଲି। ବିହାରରେ ମୁଁ ବହୁତ ପ୍ରୋଗ୍ରାମ କରେ। ବିହାର, ପାଟନା, ୟୁପି, ରାୟପୁର, ଛତିଶଗଡ଼, ସେପଟେ ମୁଁ ବହୁତ ଷ୍ଟେଜ୍ ପ୍ରୋଗ୍ରାମ କରୁଥିଲି। ତ ସିଏ କହିଲେ କି ଆଉ ଇଏ
କିନ୍ତୁ ସେତେବେଳେ ଆପଣଙ୍କୁ ଜାଣିନଥିଲେ ଓଡ଼ିଶାର ଝିଅ ଆପଣ ଏବଂ ବାହାରେ ଆପଣଙ୍କର ଏତେ ଗୁଡ଼ାଏ ପ୍ରୋଗ୍ରାମ କରିଛନ୍ତି?
ନାଇଁ, ସିଏ ଜାଣିନଥିଲେ।
ଆଚ୍ଛା ଆଚ୍ଛା
ତ ଏଠି ପ୍ରୋଗ୍ରାମ ଅଛି, ଏମିତି ପ୍ରୋଗ୍ରାମ ଆସିବ କି? ମୁଁ କହିଲି ହଁ, ଯିବି। ସେ କହିଲେ ଆମର ଅପୋଜିଟ୍ରେ ଅମୁକ ଅମୁକ ଆର୍ଟିଷ୍ଟ ଅଛନ୍ତି। ମୁଁ କହିଲି ଯିବି। ତାପରେ ଫାଷ୍ଟ ବର୍ଷ ମୁଁ ଆସିଲି ରଙ୍ଗମହଲ, ସେକେଣ୍ଡ ବର୍ଷ ହେଉଛି ଇଷ୍ଟର୍ଣ୍ଣ ମିଡ଼ିଆ, ଥାର୍ଡ଼ ବର୍ଷ ହେଉଛି ସବୁ ପାର୍ଟିରେ ବୁଲି ବୁଲି କାମ କଲି। ତା ଆର ବର୍ଷରେ ମୁଁ ସଚିଦାନନ୍ଦମରେ କାମ କଲି, ଯେଉଁଥିରେ କି ଖଣ୍ଡଗିରି କଣ୍ଟ୍ରୋଭର୍ସି ହେଲା। ତ ଏବେ ତ ଦେଖୁଛନ୍ତି କରୋନା ଟାଇମ୍ ଆସିଲା, ଆଉ କିଛି ତ କାମ ନାହିଁ, ସବୁ ବନ୍ଦ।
ତା ପରଠାରୁ ଟିକେ ବନ୍ଦ ହେଇଯାଇଛି ଆପଣଙ୍କର ଯାତ୍ରାରେ ଏଣ୍ଟ୍ରି କରିବାଟା। ଆଚ୍ଛା, ଠିକ୍ ଅଛି। କିନ୍ତୁ ଅଭିନୟ କେବେଠାରୁ ଆପଣ କରିବା ବିଧିବଦ୍ଧ ଭାବରେ ଆରମ୍ଭ କଲେ? ଯଦି କହିବା ଷ୍ଟେଜରେ ଅଭିନୟ କରିବା, ସେ କଳାଟାକୁ ଆପଣେଇବା କେତେ ସହଜ ହେଇଥିଲା ଆପଣଙ୍କ ପାଇଁ ନା ଟିକେ କଷ୍ଟ ଥିଲା?
2005ରୁ ମୁଁ ଆକ୍ଟିଂ କରିଛି। ମାନେ ଆପଣ ଡ୍ରାମା କୁହନ୍ତୁ, ଥିଏଟର କୁହନ୍ତୁ, ଖାଲି ଆମର ଭୁବନେଶ୍ୱରରେ ଆମର ଭଞ୍ଜକଳା ମଣ୍ଡପ ଛାଡ଼ିଦେଲେ ବାକି ଆଉ ଏମିତି କେଉଁ ଓଡ଼ିଶାରେ ଏମିତି କେଉଁ ଜାଗା ନାହିଁ ରାଣୀ ପଣ୍ଡା ସେଠି କାମ କରିନଥିବ। ଆଉ ତାପରେ ଗାଁ ଗାଁ ବୁଲିକି ଡ୍ରାମା, ଥିଏଟର ହଉ, ସିରିଏଲ ହଉ, ମୁଁ ଧୀରେ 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 ମୁଁ କାମ ଆରମ୍ଭ କରିଛି। ବାକି ରହିଲା କେତେ କଷ୍ଟ ଆଉ କେତେ
ସହଜ।
ସହଜ, ସବୁ କ୍ଷେତ୍ରରେ ଆଜ୍ଞା କଷ୍ଟ। କାହା କଷ୍ଟ ଆଉ ମୋ କଷ୍ଟ ଭିତରେ ବହୁତ ଫରକ। ରାଣୀ ପଣ୍ଡାର କଷ୍ଟ ଟିକେ ମୋତେ ଲାଗୁଛି ବୋଧେ ବହୁତ ଅଧିକ। ଯିଏ ଟୋଟାଲ ମାନେ ମୋର ରାଣୀ ପଣ୍ଡାର ବହିଟା ଯିଏ ପଢ଼ିବ ସେ ଜାଣିବ କି ନାଇଁ ନାଇଁ, ଆକ୍ଚୁଆଲି କଷ୍ଟଟା କ'ଣ ବୋଲି।
କାହିଁକି? ମାନେ ସେ କଷ୍ଟଟାକୁ ନିଜେ ଅନୁଭବ କରିଛନ୍ତି, ଯେଉଁଥିପାଇଁ କି ଆପଣ କହୁଛନ୍ତି ସବୁବେଳେ ଯେ ସେ କଷ୍ଟ ହିଁ ମୋତେ ଆଗେଇ ନେଇଛି ବା ମୋତେ ସଫଳତାର ଶୀର୍ଷରେ ପହଞ୍ଚେଇଛି।
ନିହାତି ଭାବରେ ମୁଁ ଏତେ ଜୀବନର କଷ୍ଟ, ଏତେ ସଂଘର୍ଷ, ଆଜି ବି ମୁଁ କଷ୍ଟ କରୁଛି, ଆଜି ବି ମୁଁ ସଂଘର୍ଷ କରୁଛି, ଆଜି ବି ମୁଁ ଆଗେଇ ଚାଲିଛି ଯେ ପୁଣି ମୋର ଯେଉଁ ମକସଦ ଅଛି ସେ ମକସଦରେ ପହଞ୍ଚିବା ପାଇଁ।
କେବେ ଆସିଛି ଆପଣଙ୍କ ମାଇଣ୍ଡକୁ ଯେ ଏଭଳି କେବେ ଏ ସଂଘର୍ଷଟା ମୋ ପିଛା ଛାଡ଼ିବ ଏବଂ ମୁଁ ଟିକେ ଶାନ୍ତିରେ ଜୀବନ ବଞ୍ଚିପାରିବି? କେବେ ଆପଣଙ୍କ ମନକୁ ଏଭଳି ଆସିଛି?
ନା, କାହିଁକି ଆସିନି? ଆମେ ମଣିଷ, ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ଏଇ ସଂଘର୍ଷଟା ଆମର ସାଙ୍ଗରେ ହିଁ ଥିବ, ଜାରି ରହିବ। ଜୀବନରେ ସଂଘର୍ଷ ରହିବନି ମାନେ ଆମ ଜୀବନର କିଛି ଆଉ ମୂଲ୍ୟ ରହିବନି, କାହିଁକିନା ଯେହେତୁ ଆମେ ମଣିଷ।
ଓକେ, ରାନୀ ପଣ୍ଡା ଯେତେବେଳେ ଏଇ ଲାଇନକୁ ଏଣ୍ଟ୍ରି କଲେ, ପୂର୍ବରୁ ସେ କହୁଥିଲେ ଛୋଟବେଳେ ଡ୍ରାମା କରୁଥିଲେ, ଥିଏଟର କରୁଥିଲେ। ପ୍ରତ୍ୟେକ କଳାକାରଙ୍କର ଗୋଟେ ଜୀବନ୍ତ ଅଭିନୟ କରିବାର ଇଚ୍ଛା ଥାଏ।
ମୁଁ ଖାଲି ଡ୍ରାମା ଥିଏଟର ନୁହେଁ, ଏମିତି ଖାଲି କହିବାକୁ ଗଲେ ଆମର ଯେମିତି ବ୍ୟାଣ୍ଡ ପାର୍ଟିରେ ମୁଁ ଗୀତ ଗାଉଥିଲି, ସେମିତି ମୁଁ କିଛି ବମ୍ବେ ଫମ୍ବେରେ ବିୟର ବାରରେ ବି ମୁଁ ଗୀତ ଫୀତ ଗାଇଛି ଏମିତି।
ସବୁ କ୍ଷେତ୍ରରେ ଅଭିନୟ କରୁଥିଲେ। ସେ ସମୟରେ ପରିବାରର ସପୋର୍ଟ କ'ଣ ଆପଣଙ୍କୁ ମିଳିଥିଲା? ପରିବାର ଚାହୁଁଥିଲେ କି ରାନୀ ପଣ୍ଡା ଏଇ ଲାଇନରେ ଯାଆନ୍ତୁ ବୋଲି?
ମୁଁ ତ ଘରୁ ରାତି ଧରେ ଲୁଚିକି ପଳେଇ ଆସିଥିଲି। ଆମ ଘରେ ତ କେହି ଚାହାନ୍ତିନି। ଆମେ ବ୍ରାହ୍ମଣ।
ଏମିତି ନିଷ୍ପତ୍ତି କାହିଁକି ଆପଣ ନେଲେ?
ଶୁଣନ୍ତୁ, ଆମେ ହେଉଛୁ ବ୍ରାହ୍ମଣ ପରିବାର, ମାନେ ମୁଁ ବିଲଙ୍ଗ କରେ। ଯେହେତୁ ଆମର ବ୍ରାହ୍ମଣ, ସେମାନେ କେବେ ଚାହିଁବେନି ଯେ ଗୋଟେ ବ୍ରାହ୍ମଣ ଘର ଝିଅ ଯାଇକି ନାଚୁ, ଏଭଳିଆ କାଣ୍ଡ କାରନାମା କରୁ ବୋଲି। ସବୁ ବାପା ମା ଚାହିଁବେ ଯେ ଗାଉଁଳି ମଫୁ ଝିଅଟେ କେମିତି ଖାଇ ପିଇକି ବାସା ହେଇକିରି କାହା ଘରକୁ ଯାଇ କାହା ଚୁଲିରେ କାଠ ପୁରେଇକି ରୋଷେଇ କରୁ, ସେଥିପାଇଁ ଚାହିଁବେନି। ତ ମୁଁ ନିଜେ ନିଜେ ମୁଁ ପଳେଇ ଆସିଥିଲି ଏଇ ଲାଇନକୁ। ମୁଁ ଘରୁ ଲୁଚିକି ମୁଁ ପଳେଇ ଆସିଥିଲି।
ଆଉ ମୁଁ ଜାଣିନଥିଲି ଯେ ଲୁଚିକି ଆସିକି ମୁଁ ଆଜି ଏଇଭଳିଆ ପରିସ୍ଥିତିର ସମ୍ମୁଖୀନ ହେବି ବୋଲି।
ତ ଆପଣ ଅଲଗା କିଛି ନିଷ୍ପତ୍ତି ବି ନେଇପାରିଥାନ୍ତେ। ସମସ୍ତେ ଆକ୍ଟିଂ କରୁଛନ୍ତି, ସମସ୍ତେ ବି କଳାକାର ହେଉଛନ୍ତି, ତା ନୁହଁ କି ବ୍ରାହ୍ମଣ ଘରର ପରିବାର କେହି ଆସୁନାହାନ୍ତି, ଏଠିକି ଆସୁଛନ୍ତି, କଳାକାର ବି ହେଉଛନ୍ତି। କିନ୍ତୁ ଆପଣ ଯେତେବେଳେ ନିଷ୍ପତ୍ତି ନେଲେ,
ମୁଁ ଯେତେବେଳେ ନିଷ୍ପତ୍ତି ନେଇକି ଆସିଥିଲି, ସେତେବେଳେ ନିଷ୍ପତ୍ତି କ'ଣ ମୁଁ ନେବି, ମୋର ସେତେବେଳେ ମୁଣ୍ଡରେ ଭେଜା ହିଁ ନଥିଲା ନିଷ୍ପତ୍ତି ନେବାର। ମୁଁ 11 ବର୍ଷର ଥିଲି, ମୁଁ ଘରୁ ପଳେଇ ଆସିଥିଲି।
ବହୁତ ଛୋଟ ଥିଲେ ଏବଂ
11 ବର୍ଷରୁ ମୁଁ ପଳେଇ ଆସିଥିଲି।
ଦୁନିଆଟାକୁ ଆପଣ ଠିକ ସେ ବୁଝି ବି ନଥିଲେ।
ମୁଁ ବୁଝି ବି ନଥିଲି। ମୋର ମୁଣ୍ଡରେ ଥିଲା ନାଇଁ ମୁଁ ନାଚିବି, ମୁଁ କେବଳ ମଞ୍ଚରେ ଯାଇକି ନାଚିବି।
ମୁଁ ଆଉ ଘରକୁ ଫେରି ନାହାନ୍ତି 11 ବର୍ଷ ପରଠାରୁ?
11 ବର୍ଷ ଠାରୁ ମାନେ ମିନିମମ୍, ମାନେ ଯେବେ 11 ବର୍ଷ ମୋତେ ହେଲା, ତାପରେ 15 ବର୍ଷ ପର୍ଯ୍ୟନ୍ତ ମୁଁ ମୋ ଘର ମୁହଁ ମାଡ଼ି ନାହିଁ, ବାହାରେ ବାହାରେ ହିଁ ମୋ ଜୀବନ ଗଲା। ତାପରେ ଧୀରେ ଧୀରେ ମ୍ୟୁଚୁଆଲ ଫ୍ୟାମିଲି।
ବର୍ତ୍ତମାନ ଯଦି ସେ ସମୟକୁ ମନେ ପକେଇବେ, ପ୍ରକୃତରେ 11 ବର୍ଷ ଏତେ ଛୋଟଟେ ଥିଲେ, ଘରୁ ପଳେଇ ଆସିଲେ, କେବଳ ଯଦି କହିବା ନାଚ ପ୍ରତି ଆପଣଙ୍କର ଏତେ ଦୁର୍ବଳତା ରହିଥିଲା, 15 ବର୍ଷ ପର୍ଯ୍ୟନ୍ତ ଘରକୁ ଯାଇନାହାନ୍ତି, କେମିତି ସେ ସମୟଟା ଆପଣ କାଟିଲେ ଏବଂ ଘରେ ବେଶୀ କାହା କଥା ସେ ସମୟରେ ମନେ ପଡ଼ୁଥିଲା? ଇଚ୍ଛା ହେଇନି କେବେ ମୁଁ ଫେରିଯିବି, ପୁଣି ସେ ଘରେ ମାହୋଲରେ ଯାଇ ପରିବେଶରେ ରହିବି, ଏମିତି କେବେ ଇଚ୍ଛା ହେଇନି?
ମୁଁ ଯେତେବେଳେ ଆସିକି ପହଞ୍ଚିଲି, ମୋର ଯେଉଁ ଚିନ୍ତାଧାରା ନେଇକି ମୁଁ ଆସିଥିଲି ଯେ ମୁଁ ନାଚିବି ବୋଲି କେବଳ, ମୁଁ ଯେତେବେଳେ ଗୋଟେ ଅନ୍ଧାର ଭିତରକୁ ପଶିଗଲି, ମୋତେ ଆଉ ତା ଭିତରେ କିଛି ବାଟ ମିଳିଲାନି ଯେ ମୁଁ ସେ ମାନେ ଆଲୁଅକୁ କେମିତି ମୁଁ ବାହାରିବି ବୋଲି।
ଦେଖାଯାଉ
ସେ ଅନ୍ଧାର ଭିତରେ ହିଁ ମୁଁ ବୁଲିଲି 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 ବୁଲିଲି, ଅନ୍ଧାର ଭିତରେ ବୁଲି ବୁଲି ଆଜି ମୁଁ ଅନ୍ଧାର ଘର ଭିତରେ ଗୋଟେ ରାଣୀ ପାଲଟି ଯାଇଛି, ମାନେ କଣ୍ଟ୍ରୋଭର୍ସି ରାଣୀ ପଣ୍ଡା, ଯାହା ଯାହା ମୋତେ ଟ୍ୟାଗ୍ ଲାଗିଛି।
ଓକେ।
କିନ୍ତୁ ଏତେ ବର୍ଷର ଜର୍ଣ୍ଣି, 11 ବର୍ଷରୁ ସେ ସଂଘର୍ଷ ଆରମ୍ଭ କରିଛନ୍ତି କହୁଛନ୍ତି, ବର୍ତ୍ତମାନର ଜର୍ଣ୍ଣିକୁ ନେଇକି ତ ଆପଣ କହୁଛନ୍ତି ଯେ ଖୁସି ଅଛନ୍ତି, କାରଣ ସଂଘର୍ଷ ସବୁବେଳେ ସାମ୍ନା କରିଛନ୍ତି। ଘରେ ପୁଣି ପରବର୍ତ୍ତୀ ସମୟରେ କେମିତି ସେମାନଙ୍କୁ ଦେଖା ହେଲେ ଏବଂ ଏ ବିଷୟରେ କହିଲେ ଯେ କେମିତି ଯାଇଥିଲେ, କେମିତି ଆପଣଙ୍କୁ ପୁଣି ପରବର୍ତ୍ତୀ ସମୟରେ ସେମାନେ ଗ୍ରହଣ କଲେ ନା ଆଉ କିଛି ସେମାନଙ୍କୁ ମିଳିଲା କି ନାଇଁ ଶୁଣିବା ପାଇଁ ଏଭଳି କିଛି କଥା, ଯେଉଁ ଲାଇନରେ ଯାଇଛ ଆମକୁ ନ ପଚାରିକି ଯାଇଥିଲୁ, ତ ସେଇଟା ନିଜର
ଏଇଟା ଇଏ ଯେଉଁ ଝିଅମାନେ ଗାଁରୁ ସବୁ ଗାଁ ଗାଉଁଳି ମଫୁ ଏରିଆରୁ ପଳେଇ ଆସିବେ, ସେଇଟା ତ ଶୁଣିବାଟା ଏଇଟା ଥିବ ନିହାତି ଭାବରେ। ମୋତେ ବି ଏଇଟା ଶୁଣିବାକୁ ପଡ଼ିଥିଲା। ତାପରେ ମୁଁ ଧୀରେ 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 ସମସ୍ତଙ୍କୁ କନଭିନ୍ସ କରେଇକି।
ଏବେ ସମସ୍ତେ ଖୁସି ଅଛନ୍ତି ରାଣୀଙ୍କୁ ନେଇ?
ନିହାତି ଭାବରେ। ମୋର ଏତେ କଣ୍ଟ୍ରୋଭର୍ସି, ଏତେ ହଣାକୁଟା ବାଡ଼ିଆ ପିଟା ଯାହା ସବୁ ହେଉଛି ଖିଳା କାରନାମା, ମୋତେ କେହି ବି ମୋର କୌଣସି ବ୍ୟକ୍ତିଗତ ମୁଁ ଯାହା ଚାଲିଛି କେହି ବି ମୋର ମୁଣ୍ଡ ନାଇଁ, ସେ ଜାଣିଛନ୍ତି ମୁଁ ଯାହା କରିବି ମୁଁ ଠିକ୍ କରିବି, ବୁଦ୍ଧି ବିଚାରି କାମ କରିବି, ଆଉ ଯେମିତି ମୋର ଇଜ୍ଜତଟା ମୋର ରହିବ, ଇଜ୍ଜତଟା ଯେମିତି ଦାଣ୍ଡରେ ମୋର ନ ପଡ଼ିବ।
ପୁରା ଇଣ୍ଟରଫିୟର କରନ୍ତି ନାହିଁ? କିନ୍ତୁ କାହିଁକି ଏଭଳି ଅଭିଯୋଗ ଆସେ ସବୁବେଳେ? ରାନୀ କ'ଣ ଚିନ୍ତା କରନ୍ତି ଯେତେବେଳେ ଏକୁଟିଆ ସମୟରେ ଥାଆନ୍ତି, କ'ଣ ସବୁ ଜିନିଷକୁ ନେଇକି ଯେତେବେଳେ ନିଜେ ଆନାଲାଇଜ୍ କରନ୍ତି, କ'ଣ ଭାବନ୍ତି ଯେ ପ୍ରକୃତରେ ଲୋକଙ୍କ ପକ୍ଷରୁ କାହିଁକି ଅଭିଯୋଗ ଆସୁଛି, ମୋତେ କଣ୍ଟ୍ରୋଭର୍ସି କୁଇନ୍ କାହିଁକି କହୁଛନ୍ତି?
ଶୁଣନ୍ତୁ, ଲୋକମାନଙ୍କର ବୁଦ୍ଧି ହିଁ ମାନେ ପଛରୁ ତାଙ୍କୁ ଟିକେ ଟାଣିବା।
ଟାଣିଦେବା, ଆଚ୍ଛା।
ନିଜ ଘର ଭାଙ୍ଗି ଯାଉ, ନିଜ ଘରେ ପ୍ରବଳ ଅଳିଆ ଥାଉ, ପର ଘର ଅଳିଆରେ ଟିକେ ମୁଣ୍ଡ ଖେଳେଇବା, କାହାର କ'ଣ ହେଇଗଲା, କାହା ଘରେ କ'ଣ ହେଲା, ତାଙ୍କର ସବୁ ଏଇ କାମ। ନିଜେ କ'ଣ ସେମାନେ ଦେଖାନ୍ତି ନାହିଁ, ଖାଲି ପର ଉପରକୁ ଖାଲି କାଦୁଅ ଛିଟାଟେ ପକେଇବା ସେ ଜାଣିଛନ୍ତି। କିନ୍ତୁ ଯେଉଁମାନେ ବି କାଦୁଅ ଛିଟା ପକାନ୍ତି, କେବଳ ମୋ ଉପରେ ନୁହଁ, ମୋ ଭଳି କିଛି ଲୋକମାନଙ୍କ ଉପରେ, ସେ କାଦୁଅ ଛିଟାଟା କ'ଣ ଆଗେ ଖାଲି ମୋ ଉପରେ ପଡ଼େ କି? ତାଙ୍କ ଉପରେ ବି ପଡ଼େ। ତା ମାନେ ଏଇଆ କି ଯଦି ସେମାନେ ମୋତେ ବି ଆକ୍ଷେପ କରି କହୁଛନ୍ତି, ତାହେଲେ ସେମାନେ କେଉଁ ଭଦ୍ରଲୋକ? ସେମାନେ ବି ସେଇଆ, ତାଙ୍କ ଚିନ୍ତାଧାରା ସେଇଆ ବୋଲି ସେମାନେ ଆଜି ମୋତେ ଏଇ କଥା କହିଲେ ନା, ନହେଲେ କେବେ ବି କହିନଥାନ୍ତେ। ତେଣୁକରି ମୁଁ ଏସବୁ ସହି ସହି ମୁଁ ପୁରା ଯେଉଁ ଗାଲୁଆ, ଡିହ ଗାଲୁଆ, ମୁଁ ବର୍ତ୍ତମାନ ସେଇ ଡିହ ଗାଲୁଆ ହେଇଯାଇଛି। ମୋତେ ଆଉ କିଛି ଫରକ ପଡ଼ୁନି। ମୁଁ କହୁଛି ତମେ କହିଚାଲ, ମୁଁ ସଂଘର୍ଷ କରି ଚାଲିବି, ଆଗକୁ ମାଡ଼ି ଚାଲିବି। ଆଉ ଯେଉଁଦିନ ମୁଁ ସେଇ ଜାଗାରେ ପହଞ୍ଚିବି, ତମେମାନେ ହିଁ ଆସିକି ମୋ ପାଦ ଚାଟିବ କୁକୁର।
ଆଚ୍ଛା।
ତେବେ ରାନୀ ପଣ୍ଡା ଯେତେବେଳେ ଅଭିନୟ ପାଇଁ ଏତେ ମନ ବଳେଇଲେ, ଘରୁ ବାହାରି ଆସିଲେ, ସେ ଗୋଟେ ଷ୍ଟ୍ରିମ୍ ଲାଇନ୍ରେ ପ୍ରପରଲି ଅଭିନୟ କରିବା ପାଇଁ କାହିଁକି ଗଲେନି? ଯାତ୍ରାରେ ଆପଣ ଭଲ ଭାବରେ ଅଭିନୟ ବି କରିପାରିଥାନ୍ତେ, ଗୋଟେ କ୍ୟାରେକ୍ଟରରେ ରହିପାରିଥାନ୍ତେ, ଗୋଟେ ଲମ୍ବା ସମୟ ଯାଏ ଯାଇପାରିଥାନ୍ତେ।
ମୁଁ ପରା କହିଲି, ମୁଁ ଏତେ କଷ୍ଟ ଆଉ ଏତେ ସଂଘର୍ଷ, ଏତେ ଯନ୍ତ୍ରଣା ମୁଁ ପାଇଲି ଯେ ମୋତେ କିଛି ଆଉ ମାନେ କ'ଣ କହିଲେ କିଛି ଆଉ ଦୋଷିଲାନି। ମୁଁ କହିଲି ନା, ଥରେ ମୁଁ ଆସିଲିଣି ମାନେ ମୁଁ ଏଇଥିରେ ପଶିଯାଉଛି, ଯାହା ହବ ହବ, ଆଗକୁ ମୁଁ ତା ଆଗଟା କ'ଣ ହବ ଦେଖିନି ନା, ମୁଁ ସେ ଭାବିକି ମୁଁ ପଶିଗଲି। ତାପରେ ଯେହେତୁ ପଶି ତ ଯାଇଛି, ଆଉ ତ ବାହାରି ପାରିବି ନାହିଁ, ତ ବର୍ତ୍ତମାନ ସେମିତି ହେଇ ହେଇ ଚାଲିଛି ଆଉ କ'ଣ।
ତ ପଇସା ପାଇଁ ରାତାରାତି ଷ୍ଟାର ହେବା ପାଇଁ, ବହୁତ ପଇସା ଇନକମ୍ କରିବା ପାଇଁ ଏଇଟା ଗୋଟେ ସହଜ ରାସ୍ତା ଥିଲା କି?
କସିନି କାଳିଆ ନୁହଁ, ଆଜି ବି ମୁଁ ଭିକାରୀ ହେଇକି ରହିଛି। ଆପଣ ମୋ ଘରକୁ ଚାଲନ୍ତୁ, ମୁଁ ଏବେ ବି ଭଡ଼ା ଘରେ ରହୁଛି। ଏବେ ବି ମୋ ଆକାଉଣ୍ଟକୁ ଆପଣ ମୋର ଟୋଟାଲ CBI ନେଇ ତଦନ୍ତ କରନ୍ତୁ, ବୋଧେ ମୋ ଆକାଉଣ୍ଟରେ ଟଙ୍କା 4-5 ହଜାର ଭିତରେ ପଡ଼ିଥିବ କି ନାହିଁ। ବାକି ରହିଲା, ମୁଁ ଟିକେ ସୁନା ଫୁନାକୁ ଭାରି ପ୍ରିୟ। ମୁଁ କେଉଁ ଏଇ ଯାତ୍ରାରେ ଟିକେ ଥେଇ ଥେଇ ହେଇକିରି ଯାହା ଯେତିକି ପଇସା ମୁଁ ଇନକମ୍ କରିଥିଲି, ଲୋକଙ୍କୁ ଦାନ ଧର୍ମ କଲି, ନିଜ ପରିବାର ପୋଷିଲି, ନିଜେ ଚଳିଲି, ବାସ୍ ଏତିକି। ତା ବ୍ୟତୀତ ଆଉ ମୋର କିଛି ନାହିଁ। ମୁଁ ଯଦି ପଇସା ପଛରେ ଗୋଡ଼େଇଥାନ୍ତି, ମୋତେ ଏବେ ଯାହା ସବୁ ଟ୍ୟାଗ୍ ଲାଇନ୍ ଲାଗିନି କି, ଲୋକମାନେ ଯାହା ସ୍ଲାଙ୍ଗ ୟୁଜ୍ କରୁଛନ୍ତି, ତ ମୁଁ ସେଇଆ ହେଇଥାନ୍ତି, ମୁଁ କୋଟି କୋଟି ଟଙ୍କା ଇନକମ୍ କରିଥାନ୍ତି। ମୁଁ ପଇସା ପାଇଁ କାହିଁ ଆଜ୍ଞା ଆସିବି? ମୁଁ କଳା ପ୍ରଦର୍ଶନ କରିବାକୁ ଆସିଛି, କିନ୍ତୁ ଏଠି ମୋ କଳାର ଭ୍ୟାଲୁ କେହି ବୁଝୁନାହାନ୍ତି। ଆପଣ ଯଦି ଥରେ ମୋତେ ସ୍କୋପ୍ ଦେବେ, ତ ତାପରେ ତ ଆପଣ ଜାଣିପାରିବେ ନା ନାଇଁ, ଏ ପିଲାଟା ପାଖରେ ପ୍ରକୃତ କ୍ୱାଲିଟି ଅଛି ବୋଲି। ମୋ ଯଦି ମୋ କ୍ୱାଲିଟି କେହି ଚିହ୍ନିବେନି, ମୋତେ ସବୁବେଳେ ନଷ୍ଟ ଚରିତ୍ରହୀନ, ସେ ଅମକେଇ ସମକେଇ ଢମକେଇର ମୋତେ ଟ୍ୟାଗ୍ ଲାଇନ୍ ଲଗେଇବେ।
ନିଶ୍ଚୟ ରାନୀ, କିନ୍ତୁ ଆ ଭିତରେ ଆପଣ କ'ଣ ଚିନ୍ତା କରନ୍ତି ଯେ ପ୍ରକୃତରେ ଗୋଟେ କଳାକାରଟିଏ କ'ଣ, କି କାହାକୁ ଆମେ କଳାକାର ବୋଲି କହିବା ଏବଂ ତା ଭିତରେ କୋଉ କୋଉ ଗୁଣ ସବୁ ଭର୍ତ୍ତି ହେଇକି ରହିଥିବ?
ଶୁଣନ୍ତୁ, ଏଠି କଳାକାରର ମୂଲ୍ୟ କେହି ଆଉ ବୁଝୁନାହାନ୍ତି। ଏଠି ଯାହା ପାଖରେ ପ୍ରକୃତ କଳା ଅଛି ତାକୁ କାମ ନାହିଁ। ଯେଉଁମାନେ ଏ ଲାଇନକୁ ଆସୁଛନ୍ତି, ତାଙ୍କ ପାଖରେ ମୋତେ ତ ଲାଗେ ଯାହା ନ୍ୟୁ କମର ମାନେ ଆସୁଛନ୍ତି, ତାଙ୍କ ପାଖରେ ଗୋଟେ କଳାର କ ଅକ୍ଷର ସେମାନେ ଜାଣିନାହାନ୍ତି, ଡାନ୍ସର ଡ ଅକ୍ଷର ଜାଣିନାହାନ୍ତି। ସେମାନେ ଆସୁଛନ୍ତି, କାମ କରୁଛନ୍ତି, ଯାଉଛନ୍ତି। କିନ୍ତୁ ଯେଉଁମାନେ ପ୍ରକୃତରେ ନିଜ ଜୀବନକୁ ବାଜି ଲଗେଇ ସଂଘର୍ଷ କରିଛନ୍ତି, ଆଜି ବି କିଛି ପୁରୁଣା ଆର୍ଟିଷ୍ଟ ମାନେ ବି ଅଛନ୍ତି, ଘରେ ବସିଛନ୍ତି, ମୁଁ ହୁଏ କି ଅଲଗା ଆର୍ଟିଷ୍ଟ ମାନେ ହୁଅନ୍ତୁ, ସେମାନଙ୍କୁ ବି ଆଜି କାମ ମିଳୁନି।
ନିଶ୍ଚୟ ରାନୀ, ଆମେ କଥା
ଆମେ କଳାର ବର୍ତ୍ତମାନ ଯଦି ଡେଫିନେସନ ବତେଇବାକୁ ଯିବା, କଳା ବିଷୟରେ ଆମେ ଯଦି ଏଠି ଗାଇବାକୁ ଯିବା, ରାତି ପାଇଁ ସକାଳ ହେଇଯିବ, କିନ୍ତୁ କଳାକୁ କେହି ବୁଝୁନାହାନ୍ତି।
ନିଶ୍ଚୟ, ଯୋଉ କଥା ଆପଣ କହିଲେ କି ବର୍ତ୍ତମାନ ସମୟରେ ଯୋଉ ପିଲାମାନେ ନୂଆ ପିଢ଼ି ଆସୁଛନ୍ତି, ସେମାନେ କଳାର ଅର୍ଥ ବୁଝିନାହାନ୍ତି, ସେ ବିଷୟରେ ଆମେ କଥା ହେବା, ଆଗକୁ ଆଲୋଚନା କରିବା। କାରଣ ବର୍ତ୍ତମାନ ସମସ୍ତେ ବିଧିବଦ୍ଧ ଶିକ୍ଷା ଗ୍ରହଣ କରିକି ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି ଏବଂ ଅଧିକ ଭଲ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କୋଉଠି ନା କୋଉଠି ସେମାନଙ୍କର ସେଇ କଥାକୁ ନେଇକି ମଧ୍ୟ ଆମେ ଆଲୋଚନା କରିବା ଏବଂ ବଢ଼େଇବା କଥା ତ ହେବା, ଏମିତି ଗୁଡ଼ାଏ ଗପସପ କରିବା, ଆଗକୁ ସମୟ ଅଛି। କିନ୍ତୁ ରାନୀ ଯେହେତୁ ବହୁତ ଭଲ ଗୀତ ଗାଆନ୍ତି, ଆମେ ଗୋଟେ ଗୀତ ଶୁଣିବା।
ମୋତେ ଟିକେ ଓଲ୍ଡ ଟାଇପ୍ର ଗୀତ ବହୁତ ଭଲ ଲାଗେ।
ଆଚ୍ଛା।
ଏ ଫୁଲ କହ ଥରେ ମୋ କାନେ ଗୁପତରେ, କି ହୁଏ ତୋ ତନୁରେ ଭ୍ରମର ଚୁମିବା ପରେ, ଫୁଲ କହ ଥରେ।
ବାহ, ଏମିତି ମନେ ମନେ ଗୁଣୁଗୁଣାନ୍ତି ଘରେ ଥିଲାବେଳେ? କାହିଁକିନା ଘରେ ଯେହେତୁ ଏବେ ଏକା ରହୁଛନ୍ତି, ପ୍ରାୟ ସମୟ ଏମିତି ଗୀତ ଗାଇକି ନିଜକୁ ରିଲାକ୍ସ କରୁଥିବେ।
ନା, ମୁଁ ବକ୍ସ ବଜେଇ ଦିଏ, ପୁରା ସାଉଣ୍ଡ, ବଡ଼ ସାଉଣ୍ଡ ଦେଇ ଦେଇକି ଘର କାମ କରେ।
କେବେ କମ୍ପ୍ଲେନ୍ ଆସେନି? ପଡ଼ୋଶୀ ଘର କେବେ କମ୍ପ୍ଲେନ୍ କରେ, ରାନୀ କେତେ ଜୋରେ ଏମିତି ଗୀତ ବଜାଉଛ?
ମତେ
କେହି କିଛି କୁହନ୍ତିନି?
ଡରି ଯାଆନ୍ତି ବୋଧେ?
ନା, ସେମିତି ନୁହଁ। ସମସ୍ତେ ମୋତେ ଭଲ ଭାବରେ ଚିହ୍ନିଛନ୍ତି, ଜାଣିଛନ୍ତି, ମୋତେ ବୁଝିଛନ୍ତି ବି, ମୋ ପଡ଼ିଶାରେ ଯେଉଁମାନେ ରହୁଛନ୍ତି। ଆଉ ମୁଁ ସମସ୍ତଙ୍କ ଉପରେ ସାଙ୍ଗ ହେଇକି ଚଳେ। ସେ ବୁଢ଼ା ଲୋକ ହୁଅନ୍ତୁ, ବୁଢ଼ୀ ହୁଅନ୍ତୁ, ମୋ ଏଜ୍ର ବି ହୁଅନ୍ତୁ, ସେଠି ତ ମୋ ଏଜ୍ର କେହି ନାହାନ୍ତି, ସବୁ ମୋ ଉପରକୁ ସବୁ ଅଛନ୍ତି। ସାଙ୍ଗ, ମୋତେ କେହି କିଛି ଖରାପ ଭାବନ୍ତିନି ସେଠି।
ଏତେ ସୁନ୍ଦର ଗୀତ ଗାଉଛନ୍ତି, ଚାହିଁଥିଲେ ଗୀତର କ୍ୟାରିୟର କରିପାରିଥାନ୍ତେ ଏବଂ ଗୋଟେ ଭଲ ସିଙ୍ଗରଟିଏ ହେଇପାରିଥାନ୍ତେ।
ନାଇଁ, ଉପରେ ଏତେ ମାନେ ଫୋକସ୍ କରିନି।
ଅଧିକ ଫୋକସ୍ ଯଦି କରିଥାନ୍ତେ ଗୀତ
ମୁଁ ଆକ୍ଚୁଆଲି ଗୋଟେ ଭଲ ଆଇଟମ୍ ଡାନ୍ସର ପାଇଁ ମୁଁ ନିଜକୁ
ହଁ, କିନ୍ତୁ ଏଇ ଗୋଟେ କାହିଁକି ସମସ୍ତେ ପଚାରନ୍ତି ଯେ ରାନୀ କାହିଁକି ଚିନ୍ତା କଲେ ଆଇଟମ୍ ଡାନ୍ସର ହେବା ପାଇଁ? ମାନେ କ'ଣ ସେମିତି ରାନୀ ଭାବିଲେ କି?
ଆଇଟମ୍ ଡାନ୍ସଟା ଗୋଟେ ଏମିତି ଜିନିଷ, ସମସ୍ତେ କରିପାରନ୍ତିନି। ବହୁତ କମ୍ ଆର୍ଟିଷ୍ଟ କରନ୍ତି। ଆପଣ ପଜିଟିଭ ସମସ୍ତେ କରିଦେବେ, ଆଖିରୁ ଲୁହ ଗଡ଼େଇ ଦେବେ, କିନ୍ତୁ ନେଗେଟିଭ କେତେ ଜଣ କରିପାରିବେ? ଖୁବ୍ କମ୍ ଲୋକ ନେଗେଟିଭ କରନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମ ଇଣ୍ଡଷ୍ଟ୍ରିରେ ନେଗେଟିଭ ପାଇଁ ବାଡ଼ିଆ ପିଟା। ଭଲ ନେଗେଟିଭ ଆର୍ଟିଷ୍ଟ କିଏ? ମାନେ ହାତ ଗଣତିରେ ତିନି ଚାରୋଟି ପାଇବେ, ନହେଲେ ନାହିଁ। ଆଉ ସବୁ ପାଇବେ କାନ୍ଦୁରା ବାଲା ସବୁ ଆର୍ଟିଷ୍ଟ ପାଇବେ। କିନ୍ତୁ ସେମିତି ମୁଁ ଚାହେଁ ଟିକେ ହଟକେ ହେଇକି ରହିବା ପାଇଁ ସବୁଦିନ ମାର୍କେଟରେ।
ସବୁବେଳେ ମାନେ ଦୃଷ୍ଟି ଆକର୍ଷଣ ଲୋକଙ୍କର କରିବେ, ଯୋଉଟାକି ଆଇଟମ୍ ଡାନ୍ସ ମାଧ୍ୟମରେ, ଏଇଟା ସବୁବେଳେ ଆପଣ ଚିନ୍ତା କରନ୍ତି?
ଶୁଣନ୍ତୁ, ଆଇଟମ୍ ଡାନ୍ସରେ ମୁଁ ଆଇଟମ୍ ଡାନ୍ସର ଯଦି ହେଉଛି କି ଗୋଟେ ଆଇଟମ୍ ଡାନ୍ସ ମୁଁ କରୁଛି, ସେ ସେତିକି ବ୍ରଡ୍ ନଥିଲେ ଗୋଟେ ଜଣେ ଆଇଟମକୁ ଚୁଜ୍ କରିବନି।
ଓକେ।
ଗୋଟେ ଆଇଟମଟା ସବୁ ପ୍ରକାର କ୍ୟାରେକ୍ଟର କରିପାରିବ, ଆପଣଙ୍କର ଇମୋସନାଲ କରିପାରିବ, ରୋମାଣ୍ଟିକ୍ କରିପାରିବ, ଆଇଟମ୍ ବି କରିପାରିବ।
ହୁଁ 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 ଆଚ୍ଛା।
ତା ପାଖରେ ସବୁ ପ୍ରକାରର କ୍ୱାଲିଟି ଆପଣ ପାଇପାରିବେ।
ହୁଁ ହୁଁ
ରାନୀ, ଗୋଟେ କଥା, ଆପଣ ଯେତେବେଳେ 11 ବର୍ଷରୁ ଘର ଛାଡ଼ିଥିଲେ ସେତେବେଳେ କିଛି ଜାଣିନଥିଲେ, କିନ୍ତୁ ଯେତେବେଳେ ଚିନ୍ତା କଲେ, ଧୀରେ ଧୀରେ ବଡ଼ ହେଲେ, ଚିନ୍ତା କଲେ, ଆଇଟମ୍ ଡାନ୍ସ ପ୍ରତି ଇଣ୍ଟରେଷ୍ଟ ଆସିଲା ବା ସେଇଥିରେ ଆପଣ କ୍ୟାରିୟର କରିବେ ବୋଲି ଭାବିଲେ, ଆପଣ ଜାଣିଥିଲେ ସମାଜରେ ଯେତେବେଳେ ଆମେ ରହୁଛେ, ଯେତେବେଳେ ଆଇଟମ୍ ଡାନ୍ସ କଥା ଆସୁଛି, ନିଶ୍ଚିତ ରୂପେ ସେ ଗୋଟେ କ୍ୟାରିୟର, ଆମେ ତା ଦେହରେ କରିପାରିବା, କିନ୍ତୁ ପୁରାପୁରି ଫୋକସ୍ ତା ଦେହରେ କରିପାରିବେନି। ଜଣେ କଳାକାର ଆଇଟମ୍ ଡାନ୍ସ କରିପାରିବ, କିନ୍ତୁ ସମ୍ପୂର୍ଣ୍ଣ ଭାବେ କେବଳ ଆଇଟମ୍ ଡାନ୍ସରେ କ୍ୟାରିୟର କରିବାଟା କେତେ ଦୂର ଯୁକ୍ତିଯୁକ୍ତ ଥିଲା ବା କେତେ ଦୂର ଭଲ ହେବ ବୋଲି ଆପଣଙ୍କୁ ଲାଗୁଥିଲା ଆଗକୁ?
ନା, ମୁଁ ଖାଲି ଆଇଟମ୍ ଡାନ୍ସର ଯେ ହେବି ସେଇଟା ନୁହେଁ।
ହୁଁ
ଫୋକସ୍ ତ ଥିଲା ଆଇଟମ୍ ଡାନ୍ସର ହେବାକୁ, କିନ୍ତୁ ତା ଭିତରେ ବି କିଛି ଗୋଟେ ମଲ୍ଟି ଆର୍ଟିଷ୍ଟ
ହୁଁ
ହୁଁ ହୁଁ
ହେବାର
ଆଚ୍ଛା।
ଇଚ୍ଛା ଥିଲା।
ଇଚ୍ଛା ଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ ସେମିତି ସୁଯୋଗ ମିଳିନି, ମିଳୁନାହିଁ ମଧ୍ୟ।
ସୁଯୋଗ ମିଳିନି। ଆଚ୍ଛା। ହୁଁ
ଆଗକୁ ମିଳିବ କି ନାହିଁ ମୁଁ ଜାଣିନାହିଁ।
ତ ଯାତ୍ରାରେ କେବେ ଅଭିନୟ କରିବାର ସୁଯୋଗ ପାଇନାହାନ୍ତି, କେବଳ ଆଇଟମ୍ ଡାନ୍ସ କରିଛନ୍ତି?
ନା, ମୁଁ ଫାଷ୍ଟ ଯାତ୍ରାରେ ଆସିଲା ପରେ ଗୋଟେ ବର୍ଷ ମୁଁ ଆଇଟମ୍ କରିଛି, ତାପର 2 ବର୍ଷ ତ ମୁଁ କଣ୍ଟିନ୍ୟୁ କଲି, ମୁଁ ନାଟକ କଲି।
ଖାଲି ଅଭିନୟ କରିଛନ୍ତି। ହଁ।
ଓକେ।
ଇଷ୍ଟର୍ଣ୍ଣ ମିଡ଼ିଆରେ ସୌମ୍ୟ ସାର୍ଙ୍କର ପାର୍ଟି, ତାଙ୍କର ମୁଁ ସେଥିରେ କରିଥିଲି କଳାପାଣିର କଳାବତୀ, ସେ ନାଟକ ସୁପର ଡୁପର ହିଟ୍ ହେଇଥିଲା।
ହୁଁ ହୁଁ
ତାପରେ ମୋ ରିଅଲ୍ ଲାଇଫ୍ ଷ୍ଟୋରିକୁ ନେଇକି ସଚିଦାନନ୍ଦମରେ ହେଇଥିଲା ଆଇଟମ୍ ଗାର୍ଲ ରାନୀ ପଣ୍ଡା, ସେଥିରେ ବି ମୁଁ ରୋଲ୍ କରିଛି।
ହୁଁ ହୁଁ ହୁଁ
ମୁଁ ସିରିଏଲ୍ କରିଛି, ସବୁ କରିଛି, କିନ୍ତୁ ମୁଁ ବି ଜାଣିପାରୁନି କାହିଁକି ମୋର ଆକ୍ଟିଂକୁ ଏତେ ଫୋକସ୍ ଦିଆଯାଉନି।
ଆପଣଙ୍କର ଅନୁମତି ଥିଲା ଆପଣଙ୍କ ଲାଇଫକୁ ନେଇ ଯେତେବେଳେ ଆଇଟମ୍ ଗାର୍ଲ ରାନୀ ପଣ୍ଡା ତିଆରି ହେଲା, ସେତେବେଳେ ଆପଣ ଚାହିଁଥିଲେ ଆପଣଙ୍କ ଜୀବନକୁ ଦର୍ଶକ ଦେଖନ୍ତୁ ବୋଲି?
ଏବେ ବି ମୁଁ ଚାହୁଁଛି, ଆହୁରି ବହୁତ କିଛି ଜିନିଷ ବାକି ରହିଯାଉଛି ଯେଉଁଟା ମୁଁ ଲୋକଙ୍କ ପାଖରେ ପହଞ୍ଚେଇନି, ସେଇଟା ମୁଁ ନାଟକ ମାଧ୍ୟମରେ ପହଞ୍ଚେଇବି।
ହୁଁ ହୁଁ
ଲୋକ ଜାଣିବା ଦରକାର, ମୋତେ ଚିହ୍ନିବା ଦରକାର, ବୁଝିବା ଦରକାର କି ଏଇ ମଣିଷଟା ପ୍ରକୃତରେ କ'ଣ, ଆକୁ ଆମେ ଯାହା ଭାବୁଛୁ ଇଏ ପ୍ରକୃତରେ ସେଇଆ ନୁହଁ।
ହୁଁ ହୁଁ
ମୁଁ ଆଇଟମ୍ ଡାନ୍ସ କରୁଛି କି ମୁଁ ଏମିତି ଷ୍ଟ୍ରେଟ୍ ଫରୱାର୍ଡ଼ କଥା କହୁଛି, ତାର ମାନେ ନୁହଁ ଯେ ମୁଁ ରିଅଲରେ ମୁଁ ଖରାପ।
ହୁଁ ହୁଁ
କିନ୍ତୁ ଆମେ ଉପରଟାକୁ ଦେଖେ, ଭିତରଟାକୁ ଦେଖେନି।
ହଁ।
ଆପଣ ସମସ୍ତେ ଦେଖିଥିବେ ମହାକାଳ ଫଳ ଦେଖିବା ଭାରି ସୁନ୍ଦର, କିନ୍ତୁ ଭିତରଟା ପୁରା ଗନ୍ଧିଆ। କିନ୍ତୁ ରାଣୀ ପଣ୍ଡାର ଓଲଟାଟା, ରାଣୀ ପଣ୍ଡାର କଥାଟା ଖରାପ, ପାଟି ଖରାପ, କିନ୍ତୁ ରାଣୀର ଦିଲ ବହୁତ ସଚ୍ଚା।
ହୁଁ ହୁଁ ଆଚ୍ଛା। ଆଚ୍ଛା।
ଆଉ ଯାହା କହେ ମୁହେଁ ମୁହେଁ କହେ, ସିଧା କଥା, ଗଲତି ନାହିଁ।
ହୁଁ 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 ହୁଁ
ଏ ଯେଉଁ ଚୋର ତସ୍କର, ଯେଉଁ ଫିସା ଦିଆ କଥାବାର୍ତ୍ତା, ମୋତେ ଆଜ୍ଞା ଏଗୁଡ଼ାକ ଭଲ ଲାଗେ ନାହିଁ। ମୁଁ ସବୁବେଳେ ସତ କହିକି ମୁଁ ଆଜି ବର୍ତ୍ତମାନ ଦାଣ୍ଡରେ ମୋର ଇଜ୍ଜତ ମହତ ହାନି।
ଆଚ୍ଛା। ଠିକ୍ ଅଛି। ଖୋଲା ହୃଦୟ ନେଇ ଆପଣ ବଞ୍ଚିବା ପାଇଁ ପସନ୍ଦ କରନ୍ତି ଏବଂ ସେମିତି ମଧ୍ୟ ନିଜ ଜୀବନଶୈଳୀକୁ ଆଗେଇ ନେଉଛନ୍ତି।
ମୁଁ ତ ଖୋଲା ହୃଦୟ, ମୁଁ ଖୋଲା ବହି ବି।
ଠିକ୍ ଅଛି ରାନୀ, ଆମେ କଥା ହେବା କିନ୍ତୁ
ମୁଁ ଫାର୍ଷ୍ଟ ଟାଇମ୍ ମ୍ୟୁଜିକ୍ ଭିଡ଼ିଓ କରିଛି। ତା ପୂର୍ବରୁ ଯଦି ମୁଁ ରିଅଲରେ କହିବି, ଯଦି ମୁଁ ଆଜି ସିରିଏଲ ଜଗତ, ଫିଲ୍ମ ଜଗତରେ ଯଦି ମୋତେ କେଉଁ ଲୋକ ଚିହ୍ନିଥାନ୍ତି କି ଓଡ଼ିଶା ଲୋକ ମୋତେ ଚିହ୍ନିଛନ୍ତି, କିଛି କାମ କରିକି ମୁଁ ଯଦି କିଛି ନାଁ କମେଇଛି, ସେଇଟା ହେଉଛି ରିଅଲରେ ପପୁ ଭାଇଙ୍କ ପାଇଁ। କାହିଁକିନା ପପୁ ଭାଇଙ୍କ ସହିତ ମୁଁ କରୁଥିଲି ଡିଙ୍ଗ ଡଙ୍ଗ ଏକ୍ସକ୍ୟୁଜ୍ ମି, ତା ପୂର୍ବରୁ ତ ମୁଁ କରିଥିଲି, ତରଙ୍ଗରେ ଦେବୀ ସିରିଏଲ କରୁଥିଲି, ଏଇଟା 8-9 ବର୍ଷ ତଳେ।
ହୁଁ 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 ହୁଁ
ତାପରେ ମୁଁ କଲି ପପୁ ଭାଇଙ୍କ ସହିତ ଡିଙ୍ଗ ଡଙ୍ଗ ଏକ୍ସକ୍ୟୁଜ୍ ମି।
ହୁଁ ହୁଁ
7 ବର୍ଷ ପରେ ପୁଣି ମଞ୍ଜରୀରେ ମୋତେ ମିଳିଲା ଝୁଲଣ ମହାନ୍ତି ଯେଉଁ କ୍ୟାରେକ୍ଟରଟି କରୁଥିଲି, ସେଥିରେ ମୋତେ ମିଳିଲା କାମ।
ହୁଁ
ତାପରେ ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରିଛି। ଆଉ
ଛୋଟ ପର୍ଦ୍ଦାରେ କେମିତି ଏବେ ଲାଗୁଛି? କାହିଁକିନା ପୂର୍ବରୁ ଆପଣଙ୍କର ଅଭିଜ୍ଞତା ରହିଛି, ସିରିଏଲ କରିଛନ୍ତି, ଛୋଟ ପର୍ଦ୍ଦାରେ କାମ କରିଛନ୍ତି, ପୁଣି ଥରେ ବ୍ୟାକ୍ କରିଛନ୍ତି ଛୋଟ ପର୍ଦ୍ଦାକୁ।
ମୋ ପାଇଁ ପରଦା ଛୋଟ ବଡ଼ କ'ଣ, ସବୁ କଳା
ନାଇଁ, ଯାତ୍ରାର ଷ୍ଟେଜ୍ ଆଉ ଟିଭିର ସ୍କ୍ରିନ୍।
ନା ନା, ଯାତ୍ରା ମଞ୍ଚ ସ୍ୱତନ୍ତ୍ର ଅଲଗା, ରିଅଲ ଫ୍ୟାକ୍ଟ କଥା ଏଇଟା।
ହୁଁ ହୁଁ
ଆମର ଫିଲ୍ମ ଇଣ୍ଡଷ୍ଟ୍ରି ସ୍ୱତନ୍ତ୍ର ଅଲଗା, ସମସ୍ତଙ୍କର ଜାଗା ଗୋଟେ ଅଲଗା ଅଲଗା ନା।
ହୁଁ
କିନ୍ତୁ ମୁଁ ଯଦି 19-20କୁ ଆମେ ଟିକେ ଆଖି ଆଗରେ ରଖିବା, ମୁଁ ମାନୁଛି ମୋର କ୍ୟାରିୟର ମୁଁ ଚାହେଁ ଗଢ଼ିବା ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରିରେ, ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବି ରେସପେକ୍ଟ କରେ, କିନ୍ତୁ ମୋର ଟିକେ ଦୁର୍ବଳତା ଯାତ୍ରା ପ୍ରତି।
ହୁଁ ହୁଁ ଆଚ୍ଛା।
କାହିଁକି ନା ମୁଁ ଏତେ କଣ୍ଟ୍ରୋଭର୍ସି ହେଲା ପରେ ବି ମୋର ଯାତ୍ରା ପ୍ରତି ଦୁର୍ବଳତା ଏଇଥିପାଇଁ ଅଛି ଯେ ମୁଁ ଆଜି ଯଦି ନାଁ କମେଇଛି, ସେ ଭଲରେ ହଉ କି ଖରାପରେ ହଉ, ସେଇଟା କେବଳ ଯାତ୍ରା
ହୁଁ ହୁଁ
ଯାତ୍ରା ପାଇଁ।
ପାଇଁ।
ହୁଁ
ଆଉ ଯାତ୍ରାରେ ଯେଉଁ କଷ୍ଟ ମୁଁ ଆଉ କେଉଁଠି କାହିଁକି ଅନୁଭବ କରିପାରୁନି। ସେମାନେ ଯେଉଁ ରାତି ଅନିଦ୍ରା ହୁଅନ୍ତି, ଯାହା ତାଙ୍କର ଯାହା ଜୀବନର ସଂଘର୍ଷ,
ହୁଁ ହୁଁ ହୁଁ
ସେଇଟାକୁ ମୁଁ ବହୁତ ଦିଲ ସେ ମୁଁ ମେହସୁସ କରିଛି। ସେଥିପାଇଁ ମୋର ଟିକେ
ରାନୀ, ଆପଣଙ୍କର ହିଟ୍ ଗୋଟେ ନାଟକ ଥିଲା, ଆପଣ କହୁଥିଲେ କଳାପାଣି।
କଳାପାଣିର କଳାବତୀ,
ଓକେ, ସେଥିର କିଛି ଭଲ ଡାଇଲଗ ଆପଣଙ୍କର ମନେ ଅଛି?
ସେଥିରେ ମୋର ମନେ ନାହିଁ, ବହୁତ ଦିନ ହେଇଗଲାଣି।
ତ ଡାଇଲଗ କ'ଣ ପ୍ରମ୍ପଟିଂରେ କୁହନ୍ତି?
ନା।
ଘୋଷି ଘୋଷି?
ନା, ଆମ ରିହର୍ସାଲ ହୁଏ ନା।
ହଁ ହଁ
ଯାତ୍ରାରେ ରିହର୍ସାଲ ହୁଏ, 15 ଦିନ ଖଣ୍ଡେ ରିହର୍ସାଲ ହୁଏ, ତାପରେ ଷ୍ଟେଜ ରିହର୍ସାଲ ହୁଏ। ପାଞ୍ଚ ଷ୍ଟେଜ, ପାଞ୍ଚଟା ଛଅଟା ଷ୍ଟେଜ ଗଲା ପରେ ସେଇଟା ଅଟୋମେଟିକ୍ ସବୁ ହେଇଯାଏ।
କିଛି ବି ଯଦି ମନେ ଅଛି?
ତ କିଛି ବି ଡାଇଲଗ ଆପଣଙ୍କର ମନେ ନାହିଁ?
ହଁ। ମୋର ମୋ ନାଟକର ମନେ ଅଛି।
ଠିକ ଅଛି, କହୁନାହାନ୍ତି, କିଛି ଅସୁବିଧା ନାହିଁ।
Thank you. ମୋର ଆଇଟମ୍ ଗାର୍ଲ ରାନୀ ପଣ୍ଡାର ଗୋଟିଏ ଡାଇଲଗ। ଆବେ କେ ଛୋଟ ଛୋଟ ପୋଷାକ ପିନ୍ଧୁଥିବା ନାଚ ବାଲି ଗୁଡାକ ବେଶ୍ୟା ନୁହନ୍ତି ବେ? ବେଶ୍ୟା ସଜେଇ ଦିଅ, ବେଶ୍ୟା ସଜେଇ ଦିଅ ତାକୁ ତମେ ମାନେ। ବୋପା ଯାଇ ଟିଭିରେ ଭାଷଣ ମାରୁଛି, ପୁଅ ଏଠି ପୁଳା ପୁଳା ଟଙ୍କା ଫିଙ୍ଗି ରାତିରେ ଟୋକି ଧରି ଚିତା କଟଉଛି। ତମମାନଙ୍କର ସ୍ୱାମୀ, ସଂସାର, ଘର ଦ୍ୱାର, ପିଲା ଛୁଆ ସବୁ ଥାଇ ବି କେତେ କେତେ ନେତା, କେତେ କେତେ ମନ୍ତ୍ରୀ, କେତେ କେତେ ପରପୁରୁଷକୁ ଧରି ରାତି ବିତେଇ ସାରିବା ପରେ ବି ତମେ ମାନେ ହବ ବଡ଼ ଘରର ବୋହୂ, ନାରୀ ନେତ୍ରୀ, ସମାଜ ସେବୀ। ଆଉ ମତେ ଦିଆଯିବ ଅଶ୍ଳୀଳତାର ଠାପା। ସମାଜକୁ ମୁଁ ନଷ୍ଟ କରିଦଉଛି, ନାରୀ ଜାତିର କଳଙ୍କ, ଯାତ୍ରା ଜଗତ ମୋ ପାଇଁ ବଦନାମ ହେଇଯାଉଛି। ମୋ ନାଚ ଦେଖିଲେ କୁଆଡ଼େ ଦର୍ଶକମାନେ ମୁଣ୍ଡ ତଳକୁ ପୋତି ବସି ପଡ଼ନ୍ତି। ବା ବାହାରେ ଦୁନିଆ ବା।
ମାନେ ମୋ ପାଖରେ କିଛି ୱାର୍ଡ଼ସ୍ ନାହିଁ କହିବା ପାଇଁ। ଆପଣଙ୍କ ଅଭିନୟକୁ ଏକଦମ ଜୀବନ୍ତ, ସେଇ ଲୁହ ବି ବାହାରି ଆସୁଛି। ଏଇଟା ନିଜ ଅନୁଭୂତି।
ରାନୀଙ୍କର ଏଇଟା ଅଭିନୟ ନଥିଲା, ରିଅଲ ଥିଲା ବୋଧେ।
ରିଅଲ ଅନୁଭୂତିରୁ ସେଇଟା।
ମୁଁ କେବେ ଅଭିନୟ ହିଁ କରିନି ଆଜ୍ଞା। ମୁଁ ଯାହା କରେ ରିଅଲ କରେ। ରିଅଲ ଜୀବନ ବଞ୍ଚିବାକୁ ମୁଁ ଭଲ ପାଏ। ମୋ ଦାୟିତ୍ୱ ମିଛ ଆଉ ମାନେ କ'ଣ କହନ୍ତି,
ଦେଖାବା,
ମାନେ ଯେଉଁ ବାହାଦୁରୀ ଦିଖାବା ଜିନିଷଟା ମୋ ଦିଆଇତି ହୁଏନି ତ, ସେଥିପାଇଁ ମୁଁ ସବୁ ଜାଗାରୁ ଆଜି ନିନ୍ଦା ବୋଧେ ଶୁଣୁଛି।
ନାଇଁ, ଆପଣ ଏମିତି ସବୁବେଳେ ରିଅଲ ରୁହନ୍ତୁ, କାହିଁକିନା ରିଅଲ ଲୋକ ହିଁ ରିଅଲକୁ ଚିହ୍ନି ପାରନ୍ତି, ତ ସେଇଟା।
ରିଅଲ ଲୋକଙ୍କୁ ବହୁତ କମ୍ ଲୋକ ଚିହ୍ନନ୍ତି ଆଜ୍ଞା। ରିଅଲ ଲୋକ ବହୁତ କମ୍ ଲୋକ ଚିହ୍ନନ୍ତି, ଯୋଉଟାକି ଆଜି ମୁଁ ବର୍ତ୍ତମାନ ମାନେ ମେହସୁସ କରୁଛି।
କିନ୍ତୁ ସରାଉଣ୍ଡିଂ ବହୁତ କମ୍ ରହିବେ, ସେମାନେ ଆପଣଙ୍କ ପ୍ରତି ଲୟାଲ ରହିବେ, ସେଇଟା ହିଁ ସମସ୍ତଙ୍କୁ ଦରକାର। ଅନେକ ଗୁଡ଼ିଏ ଲୋକ ସରାଉଣ୍ଡିଂ ତିଆରି କରିକି ଫେକ୍ ଲୋକଙ୍କୁ ରଖିବାଟା କିଛି ମାନେ ନାହିଁ। ତ ରାନୀ ବୋଧହୁଏ ସେଇ ରାସ୍ତାଟାକୁ ଆପଣାଉଛନ୍ତି। କିନ୍ତୁ ଅନେକ ଆମେ ଦେଖିଛୁ, ବହୁତ ସମୟରେ ଲୋକଙ୍କୁ ଯେତେବେଳେ ଅସୁବିଧାର ସମୟ ଆସିଛି, ରାନୀ ଯାଇକି ତାଙ୍କୁ ହେଲ୍ପ କରିଛନ୍ତି, ସମାଜସେବା କ୍ଷେତ୍ରରେ ମଧ୍ୟ କୋଉଠି ନା କୋଉଠି ନିଜକୁ ଯୋଡ଼ି ଦେଇଛନ୍ତି। ଏକୁ ନେଇ କ'ଣ କହିବେ? ଏ ମନୋଭାବ କେମିତି ରାନୀଙ୍କର ଆସିଲା?
ଦେଖନ୍ତୁ, କୋରୋନା ଟାଇମ୍ରେ ମୁଁ ବହୁତ କିଛି ମେହସୁସ କଲି। ଲୋକମାନଙ୍କର ଦୁଃଖ ମୁଁ ସହିପାରିଲି ନାହିଁ। ମୁଁ ବହୁତ ସରଳ ଆଉ ନିରୀହ ମଣିଷଟେ, କାହା ଦୁଃଖ ମୁଁ ସହିପାରେ ନାହିଁ। ମୁଁ ଭାବିଲି ଯଦି ଏଇଭଳି ସମୟରେ ମୁଁ ଓଡ଼ିଶାବାସୀଙ୍କର ଦୁଃଖ ଦୁର୍ଦିନରେ ମୁଁ ଯଦି ତାଙ୍କୁ ସାହାଯ୍ୟ ନ କରିବି, ତାହେଲେ ମୁଁ ମଣିଷ ଜନ୍ମ ନେଇ ଲାଭ ନାହିଁ କି ମୁଁ ଦୁଇ ପଇସା ଇନକମ୍ କରି କିଛି ଲାଭ ନାହିଁ, ଯଦି ସେଇ ଲୋକଙ୍କ ପଇସା ଲୋକଙ୍କ ପାଖକୁ ନ ଯାଉଛି। ତ ମୁଁ ଭାବିଲି କି ନାଇଁ, ବର୍ତ୍ତମାନ ପରିସ୍ଥିତି ଯାହା, ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ନିହାତି ଆବଶ୍ୟକ ବୋଲି। ଆଜି ପର୍ଯ୍ୟନ୍ତ ବି ମୁଁ ଘରେ ବସିନାହିଁ ଆଜ୍ଞା। ମୋ ଜୀବନରେ ଯାହା ପୁଞ୍ଜି ମୁଁ ରୋଜଗାର କରିଥିଲି, ମୁଁ ସବୁ ପୁଞ୍ଜି ଲୋକମାନଙ୍କ
ଆତ୍ମସନ୍ତୋଷ ମିଳୁଛି ରାନୀଙ୍କୁ ସମାଜ ସେବା ପରେ?
ନିହାତି ଭାବରେ ଆଜ୍ଞା। ମୁଁ ପଖାଳ ପିଆଜ ଖାଇକି ରହେ, କିନ୍ତୁ ମୁଁ ଚାହେଁ ଓଡ଼ିଶାର ଦୁଃଖୀ ଦରିଦ୍ର ଲୋକ କେବେ ବି ତାଙ୍କ ପେଟ ଅପୋଷା ନ ରହୁ। ମୁଁ ବି ପଖାଳ ଖାଉଛି ମାନେ ସେମାନେ ବି ପଖାଳ ଖାଇବା ଦରକାର, ଶାନ୍ତିରେ ଟିକେ ରାତିରେ ଶୋଇବା ଦରକାର।
ସେ ଖୁବ୍ ବଢ଼ିଆ କାମ କରୁଛନ୍ତି ଆପଣ ଏବଂ ଆଗକୁ ଯାହା ନିଜ ଅନ୍ତରରୁ ଯେଉଁ କଥା ଆସୁଛି, ଯେଉଁ କାମ ପାଇଁ ଆପଣଙ୍କର ଇଚ୍ଛା ଆସୁଛି ମଧ୍ୟ ଆପଣ କରନ୍ତୁ, କାରଣ ଲୋକ ଏମିତି ବି ଆପଣଙ୍କୁ ଭଲ ପାଉଛନ୍ତି ଆଉ ସମସ୍ତେ ଯେଉଁ ଆପଣଙ୍କୁ ଘୃଣା କରୁଛନ୍ତି ତାର
ଲୋକଙ୍କ ଭଲ ପାଇବା ନଥିଲା ଆଜ୍ଞା, ମୁଁ କ'ଣ ଏଇ ଜାଗାରେ ଥାନ୍ତି? କିଛି ଜଣ ଅଛନ୍ତି ଚୁତିଆ।
କିଛି ଜଣଙ୍କୁ ନେଇକି ଆପଣ ମନ ଦୁଃଖ କରିବାର କୌଣସି ଆବଶ୍ୟକତା ବି ନାହିଁ। ରାନୀ।
କିଛି ଜଣଙ୍କୁ ନେଇ ତ ମୋ ଜୀବନ ବଞ୍ଚିବ ନାହିଁ ଆଜ୍ଞା। ଯୋଉମାନେ ମତେ ଭଲ ପାଉଛନ୍ତି, ମୁଁ ତାଙ୍କରି ପାଇଁ ବର୍ତ୍ତମାନ ବଞ୍ଚିଛି।
ସବୁ କ୍ଷେତ୍ରରେ ଆଜ୍ଞା ଭଲ ଖରାପ ରହିଛି ତ ରାନୀ ପଣ୍ଡାଙ୍କ କ୍ଷେତ୍ରରେ ବି ସମାନ, ଭଲ ତ ରହିବ, ଖରାପ ବି ରହିବ, ତାକୁ ଆକ୍ସେପ୍ଟ କରିବା ମାନେ ନିହାତି।
ଦୁଃଖ ଅଛି ମାନେ ସୁଖ ନିହାତି ଅଛି, ସୁଖ ଅଛି ମାନେ ଦୁଃଖ ଅଛି।
ନିଶ୍ଚୟ ନିଶ୍ଚୟ। ଗୋଟେ ଦିଗ ଆପଣଙ୍କର ଆକ୍ଟିଂ ବା ଆପଣଙ୍କର କଳାର ଦିଗ, ଆଉ ଗୋଟେ ପଟେ ଏ ସମାଜ ସେବାର କ୍ଷେତ୍ରରେ ମଧ୍ୟ ନିଜକୁ ଆଗେଇ ନେଉଛନ୍ତି। ଆଉ ଗୋଟେ ପଟେ ଯଦି ଆମେ କଥା ହେବା ନିଜର ପର୍ସନାଲ ଲାଇଫ୍ କଥା, ରାନୀ କ'ଣ ଚିନ୍ତା କରିଛନ୍ତି ଆଗକୁ?
ପର୍ସନାଲ କଥା କ'ଣ କହିବି? ବ୍ୟକ୍ତିଗତ କଥା ତ ମୁଁ ବହୁତ କିଛି ଚିନ୍ତା କରୁଛି, କିନ୍ତୁ ଯୋଉଟା ଚିନ୍ତା କରୁଛି ସେଇଟା କିଛି ହଉନି, ତ ମୁଁ ଆଉ ଚିନ୍ତା ବି କରୁନି।
ହଉନି। କିନ୍ତୁ ଛାଡ଼ି ଦେଇଛନ୍ତି ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି।
ମୁଁ ସବୁ ପ୍ରଭୁଙ୍କ ଉପରେ ଛାଡ଼ି ଦଉଛି, ତମେ ଯାହା କରିବ।
ଆଚ୍ଛା, କିନ୍ତୁ ସେଭଳି କିଛି ସେ ଚିନ୍ତା ତ କରିଛନ୍ତି କହୁଛନ୍ତି, କିନ୍ତୁ ଘର ଲୋକ ସିରିୟସ୍ ହେଲେଣି ଆପଣଙ୍କୁ ନେଇକି ଯେ ରାନୀ ଆଗକୁ ଲାଇଫକୁ କେମିତି ଚିନ୍ତା କରିଛୁ ବା ବଢ଼େଇବୁ?
ମୋ ପ୍ରତି ତାଙ୍କର କିଛି ପ୍ରତିକ୍ରିୟା ନାହିଁ। ସିଏ ତାଙ୍କ କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ।
ଠିକ ଅଛି, କିନ୍ତୁ ରାନୀ ବହୁତ ଭଲ ରୋଷେଇ କରନ୍ତି ଆପଣ।
ଏଇଟା ନିରାଟ ସତ୍ୟ କଥା। ଯିଏ ମୋ ହାତରୁ ରୋଷେଇ ଥରେ ଖାଇବ, ସିଏ ବୋଧେ ସାରା ଜୀବନ ମନେ ରଖିଦେବ। ଏଇଟା ମୁଁ କହିବିନି, ଯେଉଁମାନେ ଖାଇଛନ୍ତି ସେମାନେ କହିବେ ନା ନା, ଏଇଟା ସତ କହୁଛି।
ହଁ, ରିସେଣ୍ଟ ଆମେ ଦେଖିଥିଲୁ ପଖାଳ ଭିଡ଼ିଓ, ଏତେ ସାରା ଆଇଟମ୍, ମୁଁ ବି ଡାଉଟ୍ ହେଲା ନିଜେ ନିଜେ ବନେଇ ଦେଇଛନ୍ତି ଏତେ ସାରା ଆଇଟମ୍, ପୁଣି ଲାଇଭ୍ କରି ସମସ୍ତଙ୍କୁ ଆପଣ ଇନଭିଟେସନ୍ ବି ଦେଉଛନ୍ତି, କେବେ ଗୋଟେ ପଖାଳ ପାର୍ଟି କରିବି, ସମସ୍ତଙ୍କୁ ଡାକିବି।
ଏ ରୋଷେଇ କଳାଟା କେବେଠୁ ଆସିଲା? କେତେ ସୁନ୍ଦର ଭାବେ ରୋଷେଇ କଳାଟା।
ମୁଁ ସତ କହୁଛି, ମୁଁ 5 ବର୍ଷର ହେଇଥିଲି ରୋଷେଇ କରିଛି। ଆଳୁ ଭାଜିଥିଲି, ମୋ ନନାଙ୍କ ପାଇଁ ଆଳୁ ଭାଜିଥିଲି, ଲୁଣ ଜାଗାରେ ଏତିକି ବାଲି ପକେଇ ଦେଇଥିଲି।
ମାନେ ଏକୁଟିଆ
ନନା କହିଲେ, ଇଏ କ'ଣ କି ଆଳୁ ତୁ ଭାଜିଛୁ କହିକି ପଖାଳ କଂସା ଆଳୁ ସବୁ ମୋ ମୁହଁରେ ଫିଙ୍ଗିଦେଲେ।
ଆଚ୍ଛା, ତାପରଠୁ କିନ୍ତୁ ରୋଷେଇର ବହୁତ ଭଲ।
ତା ପରଠାରୁ ଯେହେତୁ ଆମେ ମଧ୍ୟବିତ୍ତ ପରିବାର ଲୋକ, ନନା ବୋଉ ଆମର ପାଖୁଡ଼ି କିଆରି ଥାଏ। ପାନ ବର୍ଜରେ ଯେଉଁ ପାଖୁଡ଼ି କିଆରି, ନନା ବୋଉ ପାଖୁଡ଼ି କିଆରିରେ କାମ କରନ୍ତି, ସିଏ ତାଙ୍କର ପାଖୁଡ଼ି କାମ, ମୁଁ ମୋର ଇଆଡ଼େ ଆମର ଯେଉଁ ବାଉଁଶ ପତ୍ର ସବୁ ଗୋଟା ଗୋଟି କରିକି ଚୁଲିରେ ଜାଳିକି ମୁଁ ଭାତ ବସେଇ, ଭାତ କରିକି ଆଳୁ ସିଝେଇ ଦେଇକି ଖାଇ ପିଇକି ସ୍କୁଲ ଚାଲ।
ଆରେ ବାহ, ବଢିଆ, ମାନେ ପୁରା ବହୁତ ଟ୍ୟାଲେଣ୍ଟ ଭର୍ତ୍ତି ହେଇକି ଥିଲା ଛୋଟବେଳୁ ବି।
ହଁ, ମୋର ନୀତିଦିନିଆ ଡ୍ୟୁଟି।
ପଖାଳ ପାର୍ଟିଟା କେବେ ହଉଛି?
ସକାଳୁ ଉଠ, ଗୋବର ପାଣି ପକେଇବି, ଘର ଓଳେଇବି, ଦାଣ୍ଡ ଝାଡ଼ୁ ମାରିବି, ଆଉ ଗଲା ରୋଷେଇ କରି ଖାଇ ଦେଇକି ଚାଲ ଆଉ ସ୍କୁଲ।
ରୋଷେଇ କରିଦେଇକି ନିଜେ ଖାଇକି ଆଚ୍ଛା, ପଖାଳ ପାର୍ଟିଟା କେବେ ହଉଛି?
ନିହାତି ଭାବରେ ଖୁବ୍ ଜଲ୍ଦି। ଯେଉଁମାନେ ମୋତେ ରିଅଲରେ ହୃଦୟରୁ ଭଲ ପାଆନ୍ତି, ମୋତେ ଚିହ୍ନୁଛନ୍ତି, ମୋର ଦରଦକୁ ବୁଝିପାରୁଛନ୍ତି, ମୁଁ ସମସ୍ତଙ୍କୁ ତ ଇନଭାଇଟ୍ କରିବି। ଯିଏ ଆସିଲା ଭଲ କଥା, ଯିଏ ନ ଆସିଲା ଆହୁରି ଖୁସି କଥା।
ଆଚ୍ଛା, ଆମକୁ ବି ସାମିଲ କରିବେ କି? ଆମକୁ ବି ସାମିଲ କରିବେ?
ତ ମୁଁ ଗୋଟିଏ ପଖାଳ ପାର୍ଟି ନିହାତି କରିବି, ଦହି ପଖାଳ ପାର୍ଟିଟିଏ। ମୋର ଫ୍ୟାନ୍ସ ମାନଙ୍କୁ ମୁଁ ଡାକିବି, ସମସ୍ତେ ଆସିବେ, ଖୁସି ଆନନ୍ଦରେ ଖାଇବେ, ମୋ ସାଙ୍ଗରେ ମିଶିବେ, ବାସ୍।
ନାଇଁ, ସେଥିରେ ଆମେ ସାମିଲ ହେଇପାରିବୁ କି?
ନିହାତି ଭାବରେ ଆପଣମାନେ ବି ଯାଇପାରିବେ, କିଛି ଅସୁବିଧା ନାହିଁ।
ଠିକ ଅଛି ରାନୀ, ବହୁତ ଭଲ ଲାଗୁଛି କଥା ହେଇକି, କିନ୍ତୁ ସେ ଅପେକ୍ଷା ତ ସମସ୍ତେ ଫ୍ୟାନ୍ ମାନଙ୍କର ରହିବ ଯେ ରାନୀ ତାଙ୍କ ପ୍ରତିଶ୍ରୁତି କେବେ ରକ୍ଷା କରୁଛନ୍ତି।
ମୁଁ ଯାହା କହିଛି ମୁଁ କରେ।
ୟା ଭିତରେ ଓଡ଼ିଶାକୁ ଏତେ ଭଲ ପାଉଥିବା ରାନୀ, ଯାତ୍ରାକୁ ଏତେ ଭଲ ପାଉଥିବା ରାନୀ କିଛି ଦିନ ଓଡ଼ିଶା ଛାଡ଼ି ଦେଇଥିଲେ, ଗୋଆ, ମୁମ୍ବାଇ ଏଠିକି ସବୁ ପଳାଇଥିଲେ ଏବଂ ସେଠି ଟ୍ରାଏ କରୁଥିଲେ। ତା ଭିତରେ ଗୋଟେ ବହୁତ ବଢ଼ିଆ କଥା ମୁଁ ରିଭିଲ୍ କରିବା ପାଇଁ ବି ଚାହିଁବି, ସଲମନଙ୍କ ମୁଭିରେ ଆପଣ ଟ୍ରାଏ କରିଛନ୍ତି ଆଇଟମ୍ ଡ୍ୟାନ୍ସ ପାଇଁ, ଆମେ ବି ହୋପ୍ କରିବୁ।
ମାନେ ମୁଁ ଶୁଣିବାକୁ ପାଉଛି ଓଡ଼ିଶାରେ ବର୍ତ୍ତମାନ ଏଇ ସୁଶାନ୍ତ ସିଂ ରାଜପୁତ କେସ୍ ପରେ ବହୁତ ଲୋକ ତାଙ୍କୁ ଆଉ ଭଲ ପାଉନାହାନ୍ତି, ତାଙ୍କ ବିଷୟରେ ଯାହା ବର୍ତ୍ତମାନ ଚାଲିଛି ଗୁଜବ। କିନ୍ତୁ ମୋର ଅଲ୍ ଟାଇମ୍ ଫେଭରାଇଟ୍ ହେଉଛନ୍ତି ସଲମାନ ଖାନ। ମୁଁ ତାଙ୍କଠାରୁ ଅନୁପ୍ରାଣିତ। ସେ ଯେଉଁ ସମାଜସେବା କରନ୍ତି ମୋତେ ବହୁତ ହି ଭଲ ଲାଗେ, ତାଙ୍କର ପର୍ସନାଲିଟି ମୋତେ ବହୁତ ଭଲ ଲାଗେ। ଆଉ ସବୁଠାରୁ ବଡ଼ କଥା, ସେ ସବୁ ହିରୋଇନ୍ମାନଙ୍କୁ ସ୍କୋପ୍ ଦିଅନ୍ତି ଆଉ ମାନେ ଗୋଟେ ଦୁଃଖୀର ଦୁଃଖ ବୁଝନ୍ତି। ମାନେ ବୋଧେ ବଲିଉଡ଼ରେ ଖୁବ୍ କମ୍ ଆର୍ଟିଷ୍ଟ ଅଛନ୍ତି ଯିଏ ମାନେ ଯେଉଁ କହନ୍ତି ନିଜ ଘର ମାନେ ଗୋଟେ ରାଜପ୍ରସାଦ କରିକି ରୁହନ୍ତି। କିନ୍ତୁ ମୋତେ ଲାଗେ କି ସଲମାନ ଖାନ ହେଉଛନ୍ତି ସବୁ ସାଧାରଣ ମଣିଷ ଭଳି, ସିଏ ବି ଗୋଟେ ଆପାର୍ଟମେଣ୍ଟରେ ରହୁଛନ୍ତି। ଏମିତି ସିଏ ବି ଚାହିଁଥିଲେ ଗୋଟେ ବଡ଼ ବିଶାଳ ଘର କରି ସିଏ ବି ରହିପାରିଥାନ୍ତେ। ତାଙ୍କର କିଛି ପର୍ସନାଲିଟି ମୋତେ ବହୁତ ଭଲ ଲାଗେ। ଆଉ ମୋର ଗୋଟେ ଡ୍ରିମ୍, ପିଲାରୁ ଡ୍ରିମ୍ ଯେ ତାଙ୍କ ସହିତ କାମ କରିବା, ତାଙ୍କ ଘର ଚାକରାଣୀ ହେଇଗଲେ ବି ମୋର କିଛି ଅସୁବିଧା ନାହିଁ, ମୁଁ ସେଥିପାଇଁ ବି ରାଜି ଅଛି।
ତାଙ୍କ ସହିତ କାମ
ଗୋଟିଏ ଅନ୍ଧୁଣୀ, ମୂକ, ବଧିର, କାଲ ଯେକୌଣସି କ୍ୟାରେକ୍ଟର ବି ଦେବେ ମୁଁ କରିବାକୁ ପ୍ରସ୍ତୁତ। କିନ୍ତୁ ବର୍ତ୍ତମାନ ମୁଁ ବହୁତ ଚେଷ୍ଟା ଚଲେଇଛି ଯେ ଯଦି ଗୋଟେ କିଛି ଚାନ୍ସ ମିଳିଗଲା ତ ବହୁତ ଭଲ।
ଆଚ୍ଛା, ସେଥିପାଇଁ ଏବେ ବି ଚେଷ୍ଟା ଚାଲିଛି, ଯୋଉଥିପାଇଁ କି ରାନୀ ପ୍ଲାନ୍ କରିଛନ୍ତି ପୁଣି ଥରେ ବାହାରକୁ ଯିବା ପାଇଁ। ଆସନ୍ତାକାଲି ଯାଉଛନ୍ତି ବୋଧେ?
ହଁ, ମୁଁ ନାଇଁ, ପରଦିନ ଯିବି।
ଓକେ, ଠିକ ଅଛି, ଅଲ୍ the best.
ଅଲଗା ବି ଫିଲ୍ମ କାମ ଅଛି, ସେଇଠୁ ମୁଁ ଯିବି। ଭୋଜପୁରୀରେ ବି କିଛି ଭୋଜପୁରୀ ଆଇଟମ୍ ସଙ୍ଗ ଅଛି, ଯେଉଁଟା ମୁଁ ବର୍ତ୍ତମାନ ସେପଟେ ବହୁତ ଲକଡାଉନ୍ ହେଇଗଲା ତ ମୁଁ ଆଉ ଯାଇପାରିଲି ନାହିଁ, ତ ସେ ଆଇଟମ୍ ସଙ୍ଗ ପାଇଁ ଗୀତ ଡବିଂ କରିବାର ଅଛି, ତ ମୁଁ ସେଠିକି ବି ଯିବି।
ନିଶ୍ଚୟ ନିଶ୍ଚୟ, ଆମର ଶୁଭକାମନା ରହିବ କି ଆପଣ ଯେଉଁ ମକସଦ ନେଇକି ଯାଉଛନ୍ତି, ଯେଉଁ ଆଶା ନେଇକି ଯାଉଛନ୍ତି, ସବୁ ପୁରା ହଉ। କିନ୍ତୁ ଆରି ଭିତରେ ଯେହେତୁ ସମୟ ସରି ଆସିଲାଣି ରାନୀ, ଡିମାଣ୍ଡ ଆସୁଛି ଯେ ଆଉ ଗୋଟେ ଗୀତ ରାନୀଙ୍କ ମୁହଁରୁ ଶୁଣିପାରିବା କି?
ମୁଁ ଭଜନ ହିଁ ଶେଷରେ ଗାଇବି, ଜଗନ୍ନାଥଙ୍କର ଭଜନ। ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ ହେଲା, ଉଠ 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 ଓ ଶୁଣିମା, ଆହେ ମଣିମା, ଆହେ ମଣିମା। ସିଂହ ଦୁଆରେ ଲାଗିଗଲା ଭକତଙ୍କ ଭିଡ଼, ଭକତଙ୍କ ଭିଡ଼ ଜାଣି ମା, ଆହେ ମଣିମା, ଆହେ ମଣିମା।
ବହୁତ ସୁନ୍ଦର। ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁ ଏବଂ ଆପଣ ଯେଉଁ ଲକ୍ଷ୍ୟ ନେଇ ଯାଉଛନ୍ତି ଆଗକୁ କ୍ୟାରିୟର କରିବା ପାଇଁ, ଆପଣ ବହୁତ ଆଗକୁ ଯାଆନ୍ତୁ ଏବଂ ଓଡ଼ିଶାର ନାଁ ବି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ରାନୀ।
ସମୟ ଦେଲେ, thank you so much Rani. ଦର୍ଶକ ବନ୍ଧୁ, ସମୟ ହୋଇଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରଣାମ।